ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବ୍ରହ୍ମସତ୍ତା ଓ ବିଶ୍ୱସତ୍ତା ଏ ବ୍ୟକ୍ତିସତ୍ତା, ବ୍ରହ୍ମସତ୍ତା ଓ ବ୍ୟକ୍ତିସତ୍ତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଏଠାରେ ଶ୍ରୀ ଅରବିନ୍ଦ ତିନୋଟି ଚେତନାର କଥା କହୁଛନ୍ତି। ଗୋଟିଏ ବିଶ୍ୱାତୀତ ଚେତନା, ଗୋଟିଏ ବିଶ୍ୱଗତ ଚେତନା, ଆଉ ଗୋଟିଏ ବ୍ୟକ୍ତିଗତ ଚେତନା। ଏ ତିନି ଚେତନା ଯାକ ଗୋଟିଏ କଥା, କିନ୍ତୁ ତାହା ଅଲଗା ଅଲଗା କଥା ପରି ଲାଗୁଛି, କାରଣ ମଝିରେ ଅହଙ୍କାର ବାଡ଼ ପକେଇ ଦେଇଛି। ସେଇ ଅହଙ୍କାରର ବାଡ଼ଟା ଉଠେଇବା ହିଁ ଯୋଗ ସାଧନା। ଯୋଗ ସାଧନା ଯୋଗୀ ହେବା ପାଇଁ ନୁହଁ, ପ୍ରଣାମ ପାଇବା ପାଇଁ ନୁହଁ, ଗୁରୁ ହେବାକୁ ନୁହଁ, ସମ୍ମାନ ଗୁଡ଼େ ମିଳିବ ନୁହଁ, କିଛି ନୁହଁ, ଖାଲି ଅହଙ୍କାର ଯୋଉ ବାଡ଼ଟା ଉଠେଇବା। ଏପରିକି ଏଇ ଭୌତିକ ଜଗତରେ ଯେଉଁଠାରେ କି ସତ୍ତାର ସୂକ୍ଷ୍ମତର ତଥା ଉଚ୍ଚତର ସାମର୍ଥ୍ୟ ଗୁଡ଼ିକ ଆମ ବୁଦ୍ଧିର କ୍ରିୟାଭୂମି ଉପରୁ ବହିଷ୍କୃତ ହୋଇ ରହିଥାଏ, ଏଠାରେ ମଧ୍ୟ ଯେତେ ଆୟାସର ସହିତ ଯେତେ ଦୂର ସୀମାବଦ୍ଧ ଭାବରେ ହେଲେ ମଧ୍ୟ ଏହି ସତ୍ୟଟି ତଥାପି ଆମର ଅନୁଭୂତି ଲବ୍ଧ ହୋଇଥାଏ। କୋଉ ସତ୍ୟ ନା ବିଶ୍ୱଗତ ସତ୍ୟ ଆଉ ବିଶ୍ୱାତୀତ ସତ୍ୟର ଝଲକ ଆମ ଭିତରେ ଆଭାସ ସ୍ୱରୂପ ଅଛି। ସେଟା ବେଳେବେଳେ ଟିକେ ଉପଲବ୍ଧ ହୁଏ, କିନ୍ତୁ ଅପସରି ଯାଏ। ଆମେ ତାକୁ ଧରି ରଖିପାରୁନା, ଅହଂ ଆମକୁ ତାହା ଧରି ରଖିବାକୁ ସୁଯୋଗ ଦିଏ ନା। ବେଳେବେଳେ ଏମିତି ହୁଏ, ନିଶ୍ଚିତ ବହୁ ଭାବରେ ହୁଏ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ କ'ଣ ସେଇ ବିଶ୍ୱସତ୍ତାର ଝଲକ ନୁହେଁ? ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ପଖାଳ ଖାଇ ଘରେ ଶୋଇଲେ କି ମନା କରୁଥିଲା କି ଗୋପବନ୍ଧୁଙ୍କୁ? ସେ ଯୋଉ ବିଶ୍ୱଗତ ଭାବ, ଅନ୍ୟମାନଙ୍କ କଥା, ଅନ୍ୟମାନଙ୍କର ଦୁଃଖ, ଅନ୍ୟମାନଙ୍କର ଅସୁବିଧାରେ ଗୋଟେ କେମିତି ହୃଦୟ କ'ଣ ହେଇଯାଉଛି, ଏ ସେ ବିଶ୍ୱଗତ ଭାବ ବେଳେବେଳେ ଝଲକ ହେଇକି ଆସେ, ଆମର ଅନୁଭୂତି ଲବ୍ଧ ହୋଇଥାଏ। ମାତ୍ର ଆପଣ ଚେତନାର ମାର୍ଗରେ ଆହୁରି ଉପରକୁ ଆରୋହଣ କରିପାରିଲେ ଏହି ଅନୁଭୂତି ଆହୁରି ସ୍ପଷ୍ଟ, ଆହୁରି ଶକ୍ତିଶାଳୀ ହୋଇଥାଏ। ଯେ ପକ୍ଷୀ ଯାଏ ଯେତେ ଦୂର, ସେ ଜାଣେ ତହିଁର ବ୍ୟବହାର। ବ୍ୟକ୍ତିଗତ ସତ୍ତାରୁ ମୁକୁଳିବାକୁ ଆମେ ଆସିଛୁ। କିଏ ଆମକୁ ମୁକୁଳେଇବ? ଧନ, ଜନ, ଗୋପଲକ୍ଷ୍ମୀ, ବନ୍ଧୁବାନ୍ଧବ, ଯଶ, ପ୍ରତିଷ୍ଠା ଆମକୁ ଆମଠାରୁ ମୁକୁଳେଇ ପାରିବେ ନାହିଁ। ଯୋଗ ଆମକୁ ଆମଠାରୁ ମୁକୁଳେଇବ, ତାହା ଜୀବନର ଲକ୍ଷ୍ୟ। ତେଣୁ ଯେତିକି ଆମେ ଅଧିକ ଅଧିକ ମୁକୁଳିବା ନିଜ ଠାରୁ, ନିଜ କ୍ରୋଧ, ନିଜ ଈର୍ଷା, ନିଜ ସଂକୀର୍ଣ୍ଣତା, ନିଜ ସ୍ୱାର୍ଥପରତା, ନିଜର ଯୋଉ ସୀମିତତା ଭିତରେ ଆମେ ଅଛୁ। ମା କହିଲେ କେମିତି ନା କୋଟି କୋଟି ଲୋକ ଜିଆ ପରି ଜୀବନ ଯାପନ କରନ୍ତି। ଜିଆ ସେ ତାରି ଭିତରେ ଭିତରେ ପଶି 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 ତାରି ଭିତରେ ଥିବ, ଟିକିଏ ଆଲୁଅ ପାଇଲା ମଧ୍ୟ ସେ ପୁଣି ଟିକିଏ ତାକୁ ଯଦି କହିବ ଯେ କେମିତି ବିଶ୍ୱଗତ କଥା ଅଛି ବା ଆଉ କାହା ପାଇଁ ଟିକେ ଶୁଭେଚ୍ଛା ବି ଦବାକୁ କହିବ, ସେ କହିବ ମତେ କି ମତେ ସେ ଶୁଭେଚ୍ଛା ଦିଏ, ମୁଁ କାହିଁ ଦେବି? କଣ ମାଗଣା କି ଶୁଭେଚ୍ଛା ଗୁଡ଼ାକ? ପଇସା ସିନା ଦେବନି, ସମୟ ତ ଛାଡ଼, ଇଏ ଶୁଭେଚ୍ଛା ଟିକେ ଭଲ ହେଇଯାଉ ସିଏ। ସର୍ବେ ଭବନ୍ତୁ ସୁଖିନ ନା, ସେ ଶ୍ଲୋକ ଋଷି ବୋଲିବେ ନା, ଆମେ କ'ଣ ଋଷି? ଯା ସେଥିପାଇଁ ମା କହୁଛନ୍ତି ଜିଆର ଜୀବନ ବଞ୍ଚୁଥାନ୍ତି କୋଟି କୋଟି ଲୋକ, କିନ୍ତୁ ସେ ଜୀବନ ସାର୍ଥକ ଜୀବନ ନୁହେଁ, ପ୍ରାଣୀ ଜୀବନ। ସେ ପ୍ରାଣୀ ତ ହେଲେ ଗୋଟେ ପ୍ରାଣୀ ଭାବ ହେଲା ପାଞ୍ଚଟା ପଳେଇ ଆସୁଛନ୍ତି। ମଣିଷ କହିବ ତ ଭଲ ହେଇଛି, ତାଠୁ ଆହୁରି ହୀନ। ସେତେବେଳେ ଆମେ ଆମର ଆରୋହଣ କରିପାରିଲେ ଆହୁରି ଅନୁଭୂତି ସ୍ପଷ୍ଟ ହବ। କି ଅନୁଭୂତି? ବିଶ୍ୱଗତ ଅନୁଭୂତି, ଆହାପଦ ଅନ୍ୟ ପାଇଁ ଭିତରୁ। ସେତେବେଳେ ଆମେ ଆମର ଯାବତୀୟ ଶ୍ରେଣୀ ବିଭାଗ ଓ ପାର୍ଥକ୍ୟ ଜ୍ଞାନର ସତ୍ୟଟିକୁ ଦେଖିବାକୁ ପାଉ, ମାତ୍ର ସେଗୁଡ଼ିକର ସୀମା ଗୁଡ଼ିକ ବି ଦେଖିବାକୁ ପାଉ। ଆମେ ଜାଣୁ ଆମେ ଅଲଗା, ତଥାପି ଆମେ କିଛି ସମୟ ଲଗ୍ନ ହେଇ ତାଙ୍କ ସହିତ ରହିପାରୁ, ଅନ୍ୟମାନଙ୍କ ସହିତ, ବିଶ୍ୱ ପ୍ରକୃତି ସହିତ, ବିଶ୍ୱ ଜୀବନ ସହିତ।
ବିଶ୍ୱଗତ ଅଭିବ୍ୟକ୍ତି ସହିତ କିଛି ସମୟ ରହିବା ସମ୍ଭବ ହୁଏ, ଯଦିବା ସମ୍ପୂର୍ଣ୍ଣ ଭାବରେ ସେଠି ଲବଣୀ ପିତୁଳା ମିଳେଇ ଯାଇ ନଥାଏ। ଆମେ ଯେତିକି ପାରୁ ସେତିକି ସହଯୋଗ କରୁ, କିନ୍ତୁ ନିଜକୁ ରଖି ମଧ୍ୟ ଆମେ ସହଯୋଗ କରିପାରୁ। ମା କହୁଛନ୍ତି, ନିଜତ୍ୱ ହରେଇ କାହାକୁ ଖୁସି କର ନାହିଁ। ଭଗବାନଙ୍କୁ ଖୁସି କରିବା ପାଇଁ ଯାହା କରିବାକୁ ପଡ଼ିବ ତାହା ହିଁ କର। ପରସ୍ପର ଠାରୁ ଯେତେ ଭିନ୍ନ ଓ ପୃଥକ ହୋଇଥିଲେ ମଧ୍ୟ ପ୍ରତ୍ୟେକ ପଦାର୍ଥ ତଥାପି ଏକ। ଏ ଗୋଟିଏ ଗୋଟିଏ ବାକ୍ୟ, ଏ ହେଉଛି ଉପନିଷଦୀୟ ବାକ୍ୟ ଯେ ସବୁ ଅଲଗା ହେଲେ ବି ଏକ। ସେ ଅଲଗା ଭିତରେ ଏକତ୍ୱ ଦେଖିବା ହିଁ ଜୀବନର ସାର୍ଥକତା, ଯଥାର୍ଥତା, ଯୋଗର କାମ। ଯୋଗ ଯୋଉ ଅଲଗା ଭିତରେ, ମାନେ ବିଭିନ୍ନତା ଭିତରେ ଏକତ୍ୱ ଦେଖେଇବ ଯେ ସବୁ ଭିତରେ ଗୋଟେ ବିଶ୍ୱାତୀତତା ସମାନ ଅଛି, ବିଶ୍ୱଗତତା ମଧ୍ୟ ବହୁ ଭାବରେ ସମାନ ଅଛି, ତେବେ ଆମକୁ କାହିଁକି ତାହା ଅନୁଭବ ହଉନାହିଁ? ଏହି ପ୍ରବନ୍ଧ ଲେଖିଛନ୍ତି, ଚୈତ୍ୟ ସତ୍ତାର ଆବିଷ୍କାର ହୋଇନାହିଁ ବୋଲି ଆମକୁ ବିଶ୍ୱଗତ ଉପଲବ୍ଧି ଆସୁନାହିଁ। ମନ ସ୍ତରରେ ଆମେ ଅଛୁ, ତେଣୁ ଭିନ୍ନତା କେବଳ ଆମକୁ ଦିଶୁଛି, ଭିନ୍ନତା ଦିଶୁଛି। ଏ ରଙ୍ଗରୁ ସେ ରଙ୍ଗ ଭିନ୍ନ, ସେ ଗଠନରୁ ଏ ଗଠନ ଭିନ୍ନ, ତା ନାଁଠୁ ୟା ନାଁ ଭିନ୍ନ, ତା ଘରଠୁ ୟା, ସବୁ ଭିନ୍ନ ଆମକୁ ଦିଶୁଛି। କାହିଁକି ନା ଆମେ ମନ ସ୍ତରରେ ଅଛୁ। ମନର କାମ ହେଉଛି ଭିନ୍ନତା ଦେଖିବା। ତା ଉପରକୁ ଯୋଉ ଆଉ ସତ୍ତା ଅଛି, ଚୈତ୍ୟ ସତ୍ତା କି ଆତ୍ମା, ତାର ଆବିଷ୍କାର ହେଲେ ଏକତ୍ୱ ଦିଶିବ। ଏ ବିଶ୍ୱଗତ ସ୍ୱରୂପ ଭଗବାନଙ୍କର ସେତେବେଳେ ଚିହ୍ନି ହେବ। କେତେବେଳେ? ଯେତେବେଳେ ଚୈତ୍ୟ ସତ୍ତା ବା ଆତ୍ମାର ଆବିଷ୍କାର କରିହବ। ତେଣୁ ତଥାପି ଏକ, ସବୁ ପଦାର୍ଥ ଏକ, ସେତିକି ବେଳେ ଜାଣି ହେବ। ନାଇଁ, ଗୋଟେ ହାତୀର ଯେମିତି ଗୋଟେ ଆତ୍ମା, ପିମ୍ପୁଡ଼ିର ବି ସେମିତି ଗୋଟେ ଆତ୍ମା, ମୋର ବି ସେମିତି ଗୋଟେ ଆତ୍ମା। ଆତ୍ମା ସବୁଠି ସମାନ। ଗଛପତ୍ରର ମଧ୍ୟ ଆତ୍ମା ଅଛି। ସେତେବେଳେ ଜାଣିହେବ ଯେତେବେଳେ ଆମେ ଆତ୍ମାକୁ ଆବିଷ୍କାର କରିପାରିବା। ବ୍ୟାବହାରିକ ଉଦ୍ଦେଶ୍ୟ ସାଧନର କ୍ଷେତ୍ରରେ ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟ ପରସ୍ପର ଠାରୁ ଭିନ୍ନ ଗୋଟିଏ ଗୋଟିଏ ସତ୍ତା ଆମ ପାଇଁ। ବ୍ୟାବହାରିକ, ହଁ, ବ୍ୟବହାରିକ ଆମେ ଅଲଗା ଅଲଗା ସତ୍ତା ବୋଲି କହୁଛୁ ନା। ଆଉ କ'ଣ ଏକ୍ସ ଜାଗାରେ କ'ଣ ୱାଇ କି ନେଇ ଥୋଇଦେବୁ? ତା ତ ନୁହଁ। ଏକ୍ସକୁ ଏକ୍ସ ଜାଗାରେ ଥୋଇବୁ, ୱାଇ କି ୱାଇ ଜାଗାରେ ରଖିବୁ। କିନ୍ତୁ ସିଏ ମାତ୍ର ଟିକେ ଗଭୀରତର ଦୃଷ୍ଟି ସହିତ ଅବଲୋକନ କରିପାରିଲେ ଆମେ ବେଶ ଦେଖି ପାଇବା ଯେ ଉଦ୍ଭିଦ ମଧ୍ୟ ପ୍ରକୃତରେ ଗୋଟିଏ ପ୍ରାଣୀ। ଓ ଏତେ ସୁନ୍ଦର ଏ ସବୁ ବାକ୍ୟ ଗୁଡ଼ିକ ସଜା ହେଇଛି। କହିଲେ ଆଗ ଯେତେବେଳେ କିଛି ନଥିଲା, ଜଡ଼ କେବଳ ଥିଲା। ଦୀର୍ଘ ଦିନ ରାଜୁତି କଲା ଜଡ଼, ଦୀର୍ଘ ଦିନ, କେତେ ଆମେ ଜାଣିନୁ, ତାର ଇତିହାସ ମଣିଷ ପାଖରେ ନାହିଁ। ତାପରେ ଶିଉଳି ଆସିଲା, ଜେଲି ପଛରେ ଆସିଲା। ଆଗ ଉଦ୍ଭିଦ, ପରେ ପ୍ରାଣୀ। ତେଣୁ ଆଗ ଉଦ୍ଭିଦ ଦିଆହେଇଛି। ଉଦ୍ଭିଦ ମଧ୍ୟ ଗୋଟିଏ ପ୍ରାଣୀ। ଅର୍ଥ ପ୍ରାଣୀ ଭିତରେ ଉଦ୍ଭିଦତ୍ୱ ଅଛି। ଉଦ୍ଭିଦତ୍ୱ, ଉଦ୍ଭିଦ ଭିତରେ କ'ଣ ଅଛି କି ଯୋଉ ନା, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟ ପରସ୍ପର ଠାରୁ ହଁ, ଉଦ୍ଭିଦ ପ୍ରକୃତରେ ଗୋଟିଏ ପ୍ରାଣୀ ହେଲାନି? ପ୍ରାଣୀ ତାମାନେ ଉଦ୍ଭିଦ ଭିତରେ ପ୍ରାଣିତ୍ୱ ଅଛି, ପ୍ରାଣିତ୍ୱ ଭିତରେ ବି ଉଦ୍ଭିଦତ୍ୱ ଅଛି। କାହିଁକିନା ଉଦ୍ଭିଦ ଭିତରେ ଯାହା ଯାହା ଅଛି, ପ୍ରାଣୀ ଭିତରେ ବି ତାହା ତାହା ଅଛି। ଛୋଟ ହେଇ ଗଛ ବଢୁଛି, ପୁଣି ବଢୁଛି, ପୁଣି ସେ ଫୁଲ ଫଳ ହଉଛି, ପୁଣି ଡିକାଡେନ୍ସ ହଉଛି। ଉଦ୍ଭିଦ ଭିତରେ ଯେଉଁ ଯେଉଁ ଲାଇଫ ସାଇକେଲ ଅଛି, ପ୍ରାଣୀ ଭିତରେ ବି ସେଇ ସେଇ ଲାଇଫ ସାଇକେଲ ଅଛି। ଉଦ୍ଭିଦ ଭିତରେ ଯେଉଁ ଯେଉଁ ଶିହରଣ ଅଛି, ଗ୍ରହଣଶୀଳତା ଅଛି, ପ୍ରାଣୀ ଭିତରେ ବି ସେମିତି ଅଛି। ସିଏ ଚଳଚଞ୍ଚଳ ହେଇପାରୁଛି ଅଧିକ, ଏ ଚଳଚଞ୍ଚଳ ହେଇପାରୁନି। ତେବେ ଉଦ୍ଭିଦ ଯାଉଛି ଆଲୋକ ଆଡ଼କୁ ମଧ୍ୟ ଚଳଚଞ୍ଚଳ ହେଇକରି ଯାଉଛି। ତେଣୁ ଉଦ୍ଭିଦ ମଧ୍ୟ ପ୍ରକୃତରେ ଗୋଟିଏ ପ୍ରାଣୀ। ତାମାନେ ପ୍ରାଣୀତ୍ୱ ଉଦ୍ଭିଦ ଭିତରେ ଅଛି, ପ୍ରାଣୀ ଭିତରେ ଉଦ୍ଭିଦତ୍ୱ ବି ଅଛି, ଉଦ୍ଭିଦ ଭିତରେ ପ୍ରାଣୀତ୍ୱ ବି ଅଛି। କାରଣ ସେ ତାରି ଦେହରୁ ସେ ବାହାରିଛି, ସିଏ ତାରି ଭିତରୁ ସେ ଆସିଛି। ତେଣୁ ତାର ଯେତେ ଯେତେ କଥା ୟା ଭିତରେ ଅଛି। ମନୁଷ୍ୟ ଭିତରେ ପ୍ରାଣୀ ଅଛି, ଉଦ୍ଭିଦ ବି ଅଛି। ହବନି କି? ଏ ରୁ ବି ବାହାରିଲା, ବି ରୁ ସି ବାହାରିଲା, ତାହେଲେ ଏ ର ଗୁଣ କଣ ସି ରେ ରହିବନି? ବି ର ଗୁଣ କଣ ସି ରେ ରହିବନି? ତେଣୁ ଉଦ୍ଭିଦ ଭିତରେ କେବଳ ଆତ୍ମଚେତନା ଓ କ୍ରିୟାତ୍ମିକା ଶକ୍ତି ବର୍ତ୍ତମାନ ମଧ୍ୟ ଯଥେଷ୍ଟ ପରିଣତି ଲାଭ କରିପାରି ନାହିଁ। ଏତିକି ତଫାତ ଅଛି।
ଇତର ପ୍ରାଣୀ ମଧ୍ୟରେ ମନୁଷ୍ୟ ରହିଛି, କେବଳ ତାହାର ସମ୍ପୂର୍ଣ୍ଣ ବିବର୍ତ୍ତନ ହେବାକୁ ଏପର୍ଯ୍ୟନ୍ତ ବାକି ରହିଛି। ତା ଭିତରେ ପ୍ରକୃତରେ ପ୍ରାଣୀ ଭିତରେ, ଇତର ପ୍ରାଣୀ ଭିତରେ ମନୁଷ୍ୟ ହିଁ ରହିଛି, ଅସଲ ମନୁଷ୍ୟ ରହିଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣ ମନୁଷ୍ୟ ଆସିନାହିଁ। ପ୍ରାଣୀତ୍ୱ ନ ବାଦ ହେଲେ ପୂର୍ଣ୍ଣ ମନୁଷ୍ୟତ୍ୱ ଆସିବ ନାହିଁ। ବର୍ତ୍ତମାନ ମା କହୁଛନ୍ତି ଗୋଟେ ଗୋଡ଼ ପ୍ରାଣୀ ଭିତରେ ଗଳି ପଡ଼ିଛି, ଆଉ ଗୋଟେ ଗୋଡ଼ ସେ ଉଠେଇକି ତାକୁ ହଲ ହଲ କରୁଛି, ଉପରକୁ ଏମିତି ଚାହିଁଛି, ବଡ଼ ଅସହାୟ ଅବସ୍ଥାରେ ଅଛି। ପ୍ରକୃତରେ ମାନବର ପୂର୍ଣ୍ଣତା ମଧ୍ୟ ଆସି ନାହିଁ, କାରଣ ପ୍ରାଣୀତ୍ୱ ଏପର୍ଯ୍ୟନ୍ତ ତା ଦେହରୁ ବାଦ ହୋଇ ନାହିଁ, ପ୍ରାଣୀତ୍ୱର ରୂପାନ୍ତର ହୋଇ ନାହିଁ। ଇତର ପ୍ରାଣୀ ମନୁଷ୍ୟର କେବଳ ତାର ସମ୍ପୂର୍ଣ୍ଣ ବିବର୍ତ୍ତନ ହେବାକୁ ଏପର୍ଯ୍ୟନ୍ତ ବାକି ଅଛି। ମନୁଷ୍ୟକୁ ମଧ୍ୟ ଆମେ ସେଇ ପ୍ରାଣୀଟି ବୋଲି କହିପାରିବା, ମାତ୍ର ତାର ଆତ୍ମସଚେତନତା ଏବଂ କ୍ରିୟାତ୍ମକ ଶକ୍ତିର କ୍ଷେତ୍ରରେ ମନୁଷ୍ୟ ଭିତରେ ପଶୁଠାରୁ ଏପରି କିଛି ଅଧିକ ସାମଗ୍ରୀ ରହିଛି ଯାହାକି ତାକୁ ମନୁଷ୍ୟ ପଦବାଚ୍ୟ କରିଛି। କହିଲେ ମଣିଷ ଭିତରେ ପଶୁ ଅଛି, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟେ ମେଣ୍ଟାଲ ଆନିମଲ, ଆନିମଲ କିନ୍ତୁ ମେଣ୍ଟାଲ ଆନିମଲ। ଏଇ ମେଣ୍ଟାଲଟା ଅଲଗା ଅଛି। ସେ ମେଣ୍ଟାଲଟାର କ'ଣ ଲକ୍ଷଣ ଯାହା ପ୍ରାଣୀଠାରୁ ମଣିଷକୁ ଅଲଗା କରୁଛି ନା, ଏକ ଭାବନା ପ୍ରାଣୀର ନାହିଁ, ଦୁଇ ଭାବ ପ୍ରାଣୀର ନାହିଁ, ଭାବ ଇମୋସନ, ଭାବନା ଥଟ୍ ନାହିଁ। ନା, ସିଏ ହଉ ତାର ଯୋଉ ଭାବ, ସେ କହୁଛନ୍ତି ଏକଦମ ପ୍ରାଇମେରୀ ମାଇଣ୍ଡ, ପ୍ରାଇମେରୀ ମାଇଣ୍ଡ ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି ମାଇଣ୍ଡ ଅଛି ଯେ, ନହେଲେ ଆସିଲା କୋଉଠୁ? ସକାଳର ସେଇ ଏତେ ନରମ ସୂର୍ଯ୍ୟ କିରଣ ଭିତରେ ଯଦି ଖରାବେଳର ସୂର୍ଯ୍ୟ କିରଣ ଲୁଚି ନଥାନ୍ତା, ତାହେଲେ ଆଉ ଗୋଟେ ସୂର୍ଯ୍ୟ ଦ୍ୱିପହରେ ଉଦୟ ହୁଅନ୍ତେ ନା ହୁଅନ୍ତାନି? 12ଟା ବେଳକୁ ସେ କମିଯାଆନ୍ତେ, ପୁଣି ଆଉ ଗୋଟେ ନୂଆ ହେଇକି ବେଶୀ ତେଜିଆନ ହେଇକି ଆଉ ଗୋଟେ ବାହାରନ୍ତେ। ତାରି ଭିତରେ ଅଛି ବୋଲି ଫୁଟି ବାହାରୁଛି। ଶିଶୁ ଭିତରେ କିଶୋରଟିଏ ଲୁଚିକିରି ଅଛି ବୋଲି ସମୟ ଅନୁସାରେ ସେ ଆସି ଯାଉଛି। ସେହିପରି ପ୍ରାଣୀ ଭିତରେ ଗୋଟେ ପ୍ରାଥମିକ ବୁଦ୍ଧି ଅଛି, ଅତି କ୍ଷୀଣ ମନ ଅଛି, ନହେଲେ ଚିହ୍ନୁଛି ଜାଣୁଛି କେମିତି କୁଆଡ଼େ ଛାଡ଼ି ଦେଇ ଆସିଲେ। ପ୍ରାଣୀ କ'ଣ, ବେଙ୍ଗକୁ ତ ଛାଡ଼ି ଦେଇ ପଳେଇଯିବ, ବେଙ୍ଗକୁ ନେଇ ଛାଡ଼ି ଦେଇ ଆସିବ ଯଦି ଅଧ କିଲୋମିଟର ଦୂରରେ, ସିଏ ତା ପରଦିନକୁ ଆସିକିରି ସେଇଠି ଆସିକି କୁଁ କୁଁ ହଉଥିବ, କିରେ ଇଏ ପାଜିକ। ସେ କିନ୍ତୁ ଜାଣିପାରୁଛି କୋଉ ବୁଦ୍ଧିରେ, ତାର ତ ଗୋଟେ କ'ଣ ବୁଦ୍ଧି ଅଛି ଗଲା। ତେଣୁ ସେଇ ଯୋଉ ଟିକକ ନାକୁ ଅଛି ସେଇଟା ଡେଭଲପ ହେଇଯାଇଛି ମଣିଷ ପାଖରେ। ମଣିଷ ଭିତରେ ଗୋଟେ ଅତିମାନବ ଅଛି, ଲୁଚିକିରି ଅଛି, ସେଇଠି ଡେଭଲପ ହେଇନି। ମା ଶ୍ରୀଅରବିନ୍ଦ ସେଥିପାଇଁ ଆସିଛନ୍ତି। ପାଠ ଶେଷ। ବାଜି କରିବାକୁ ଆସିନାହାନ୍ତି, ଲଣ୍ଡା କରିବାକୁ ଆସିନାହାନ୍ତି, ଜୋଟ ବାନ୍ଧିବାକୁ ଆସିନାହାନ୍ତି, ଆସିଛନ୍ତି ମଣିଷ ଭିତରେ ଗୋଟେ ଅତି ମାନବଟେ ଲୁଚିକିରି ଅଛି, ସେଇଠି ବାହାରିଲା ବେଳକୁ 3 ଲକ୍ଷ କି 4 ଲକ୍ଷ ବର୍ଷ ମନକୁ ଲାଗିବ। ଏତେ ଦିନ ପୃଥିବୀ ସମ୍ଭାଳିବନି। ମଣିଷର ଯୋଉ ଅବସ୍ଥା ହେଲାଣି, ସେ ନିଜକୁ ନଷ୍ଟ କରି ଧ୍ୱଂସ କରି ପୃଥିବୀଟାକୁ ତାଙ୍କର ଧ୍ୱଂସ ସେ କରିଦବ। ଦୟା ପରବଶ ହେଇ ସେ ଅବତରି ଆସିଲେ ସେଇ ଅତି ମାନବଟାକୁ ତା ଲାବୋରେଟୋରୀରୁ କାଢିବା। Will you help? ଆମେ ଆସିଛୁ ତମ ଭିତରେ ଲୁଚି ରହିଥିବା ଅତିମାନବକୁ ବାହାରକୁ ଆଣିବା ପାଇଁ, ଟିକେ ସହଯୋଗ କରିବ କି? ନା ଶୁଖୁଆ ଖାଇ ସହଯୋଗ କଲେ ଚଳିବ? ଚଳିବ। ବହୁତ ବେଶୀ ବାସ୍ନା ପରଫ୍ୟୁମ୍ ଲଗେଇବି ସହଯୋଗ କରିବି ମୁଁ ଚାହୁଁଛି, ଚଳିବ? ଚଳିବ, ଚଳିବ। ସେଇଟାରେ ମନା ନାହିଁ। ଯାହା ନ ଚଳିବ ସେଇଟା ସେ କହିଦେଇଛନ୍ତି କ'ଣ? ରିନାଉନ୍ସିଏସନ ଅଫ ଇଗୋ, ଏଇ ଗୋଟାକ ଚଳିବ, ଏ ଚଳିବନି, ସେଇ ଗୋଟିକ ଛାଡ଼ିଦେଲେ ଆଉ ସବୁ ଚଳିବ। କ'ଣ ପାଇଁ? ଅତିମାନବ ବାହାରିବାକୁ। ତେଣୁ ଇତର ଗଲା, ମନୁଷ୍ୟକୁ ମଧ୍ୟ ଆମେ ସେଇ ପ୍ରାଣୀଟି ବୋଲି କହିପାରିବା, ମାତ୍ର ତାର ଆତ୍ମସଚେତନ, ଭାବ, ଭାବନା, କଳ୍ପନା, ପ୍ରାଣୀର କଳ୍ପନା ନାହିଁ, ଇମାଜିନେସନ ନାହିଁ, ଥଟ୍ସ ନାହିଁ, ଫିଲିଙ୍ଗସ୍ ନାହିଁ, ଇମୋସନ ନାହିଁ, ଏ କଥା ଗୁଡ଼ା ପ୍ରାଣୀ ଭିତରେ ନାହିଁ। ହଁ, ସ୍ୱପ୍ନ ଯୋଉ ଡ୍ରିମିଂ କାପାସିଟି ନାହିଁ ନା, ସେ ଯୋଉ ଇମୋସନ ନା ବହୁତ କ୍ଷୀଣ ଇମୋସନ, ତାକୁ ଆମ ସାଇକୋଲୋଜିକାଲ ଧାରାରେ ପକେଇଲେ ସେ ଇମୋସନ ପ୍ରକୃତ ହବନି।
ଟିକେ ସକାଳର ସୂର୍ଯ୍ୟ ଆମେ ଯଦି 6ଟା 6:30 ବେଳେ ସେଇ ସୂର୍ଯ୍ୟ ହଁ ରହୁଛି, ତା ଭିତରେ ଇମୋସନ ଯୋଉ ଅଛି, ସେଇ ଇମୋସନଟା ଏତେ କ୍ଷୀଣ ଯେ କିନ୍ତୁ ତାପରେ ତାକୁ ଭୋକ ହେଲେ ସେ ଚାଲି ଯାଉଛି। 9ଟା 10ଟା ବେଳେ ସେ ଭୁଲି ଯାଇଛି, ଆଉ ଅଛି ଭୁଲି ଯାଇଛି। ତାକୁ ଭୋକ ହେଲେ ସବୁଠୁ ଖାଇଦେଲା, ରହିଲା ଆଉ ତାର। କିନ୍ତୁ ମଣିଷ କଣ ତାହା?
ମଣିଷ ଭିତରେ ସୋଲ ଅଛି, ପ୍ରାଣୀ ଭିତରେ ସୋଲ ନାହିଁ।
ନାଇଁ, ସୋଲ ଅଛି।
ଆତ୍ମା ନାହିଁ।
ସୋଲ ସବୁଠି ଅଛି। ଏଠି ସାଇକିକ ଅଛି, ଏଠି ମାଇଣ୍ଡ ଅଛି।
ସାଇକିକ ଅଛି, ତାଙ୍କର ସାଇକିକ ନାହିଁ।
ସାଇକିକ ନୁହେଁ, ନାହିଁ, ଆଉ ମାଇଣ୍ଡ ନାହିଁ। ମାଇଣ୍ଡ ଯୋଉ ମାଇଣ୍ଡ କଣ କି, ଏଇ ବ୍ରେନରେ କେତେ ଗୋଟେ ସେଲ୍ ଗୁଡାକ ଡେଭଲପ ହେଇଯାଇଛି ମଣିଷ କ୍ଷେତ୍ରରେ। ହଁ, ସେ ତାଙ୍କ ବ୍ରେନରେ ସେ ସେଲ୍ ଗୁଡାକ ଡେଭଲପ ହେଇନି। ଯୋଉ କଥାକୁ ମା କହୁଛନ୍ତି ଯେ ମଣିଷର ଶରୀର, ପ୍ରାଣ ଆଉ ମନରେ ସେଲ୍ ମାନେ ଅଛନ୍ତି, ଡେଭଲପ ହେଇନାହାନ୍ତି, କଢ଼ି ଅବସ୍ଥାରେ ଅଛନ୍ତି, ସେ ସେଲ୍ ଗୁଡାକ ହଉଛନ୍ତି ଅତି ମାନବର ସେଲ୍। ବହୁତ ସ୍ପଷ୍ଟ ପାଠ, କିଛି ଗୋଳମାଳିଆ ପାଠ ନାହିଁ। ପ୍ରାଣୀ ଭିତରେ ମଣିଷର ସେଲ୍ ଗୁଡାକ କଢ଼ି ଭାବରେ ଅଛି, ଫୁଟିଲାରୁ ମଣିଷ ହେଲା। ମଣିଷ ଭିତରେ ଅତିମାନବର ସେଲ୍ ଗୁଡାକ କଢ଼ି ଭାବରେ ଅଛି, ମା କହୁଛନ୍ତି କଢ଼ି ଭାବରେ ଅଛି, ସେଇଟା ଫୁଟିଲେ ହବ ସେ ଅତିମାନବ। ମନକୁ ନ ଫୁଟି ସେ ଆସିଛନ୍ତି ଦୟାକରି ଫୁଟେଇ ଦେବେ ବୋଲି। ଲକ୍ଷ ଲକ୍ଷ ବର୍ଷକୁ, ଶହ ଶହ ବର୍ଷକୁ କମି ଆଣିଛନ୍ତି ମନୁଷ୍ୟକୁ। ହଁ, ଏ ତାମାନେ ମନୁଷ୍ୟ ଅଲଗା ହେଇଛି ଏଇ କେତେଟା ତାର ଲକ୍ଷଣ ବା ଗୁଣ ସ୍ୱତନ୍ତ୍ରତା ପାଇଁ ପଶୁଠାରୁ, ଯାହାକି ଆମେ ମନୁଷ୍ୟ ପଦ। ତଥାପି ସେଇ ମନୁଷ୍ୟ ଭିତରେ ମଧ୍ୟ ଆହୁରି ଅଧିକ କିଛି ସାମଗ୍ରୀ ଅନ୍ତର୍ଗତ ଓ ନିରୁଦ୍ଧ ହୋଇ ରହିଛି। କହିଲେ ନା, ଯାହାକୁ କେଡ଼େ ସୁନ୍ଦର ପାଠ କି ଆମେ ତା ଭିତରେ ଦିବ୍ୟ ସତ୍ତାର ସମ୍ଭାବନା ବୋଲି କହିପାରିବା, ଏବଂ ତାହା ହିଁ ହେଉଛି ମନୁଷ୍ୟର ସତ୍ୟତମ ପରିଚୟ। ଅସଲ ପରିଚୟ ହେଉଛି ସେଇ ଯେ ମଣିଷ ଭିତରେ ଯାହା ଲୁଚିକିରି ଅଛି ସିଏ ଫୁଟିବ। ସେଇ ଫୁଟିଲେ ଯେଉଁ ମଣିଷ ଆସିବ ସେ ହେଉଛି ତାର ଅସଲ ମଣିଷର ସିଏ ହେଉଛି ପରିଚୟ। ଏପର୍ଯ୍ୟନ୍ତ ସେ ଅଛି ଅର୍ଦ୍ଧ ପଶୁ ଅର୍ଦ୍ଧ ମାନବ, ତେଣୁ ସିଏ ପ୍ରକୃତ ମନୁଷ୍ୟ ପଦବାଚ୍ୟ ହୋଇନାହିଁ। ତା ଭିତରେ ଆହୁରି କେତେ ବାକି ଅଛି। ମନୁଷ୍ୟ ଅର୍ଥାତ୍ ବିବର୍ତ୍ତମାନ ଏକ ଦେବତା। ମନୁଷ୍ୟ ଦେବତା ହବ, କିନ୍ତୁ ବିବର୍ତ୍ତନ ଧାରାରେ ଅଛି, ଲକ୍ଷ୍ୟରେ ପହଞ୍ଚି ନାହିଁ। ପ୍ରାଣୀଠାରୁ ଆସିଛି ଆଗକୁ, ପହଞ୍ଚିନି ଦେବତାଙ୍କ ପାଖରେ, ମଝିରେ ଇଣ୍ଟରମିଡିଏଟାରୀ ଆନିମଲ। ତେଣୁ ଗୋଟେ ମଝି ଅବସ୍ଥାରେ ଅଛି, ନା ବିଏ ନୁହଁ କି ମାଟ୍ରିକ, କ'ଣ ପଢୁଛି? +2। ହେଲେ +2 ଅବସ୍ଥାରେ ମଣିଷ ଅଛି। ବିଏ ପଢିବ, ତାପରେ ପୁଣି ଏମଏ ପର୍ଯ୍ୟନ୍ତ ସେ ଯିବ, ସେତେ ବାଟ ପର୍ଯ୍ୟନ୍ତ ସେ ଯିବ। ତେଣୁ ତାକୁ ସେଇ ଇତର ଉଦ୍ଭିଦ, ଇତର ପ୍ରାଣୀ, ମନୁଷ୍ୟ, ଦେବତା, ଏଇ ପ୍ରତ୍ୟେକଟି ମଧ୍ୟରେ ଅବସ୍ଥିତ ରହି ସେଇ ପରମ ଶାଶ୍ୱତ ହିଁ ସେଠାରେ ଆପଣଙ୍କୁ ନିରୁଦ୍ଧ କରି ରଖିଛନ୍ତି। ଓ କେମିତି ବୁଝେଇ ହେବ, କେମିତି ବୁଝେଇ ହେବ? ତା ଭିତରେ କେଡ଼େ ସୁନ୍ଦର ସୁନ୍ଦର କଥା ସବୁ ଅଛି। କହିଲେ ଯିଏ ଉଦ୍ଭିଦ ଭିତରେ ନିରୁଦ୍ଧ, ସେ ଟିକିଏ ଫୁଟିଲେ ପ୍ରାଣୀ ଭିତରେ ବାହାରକୁ ଟିକିଏ ଆସିଲେ ଫୁଟିଲେ। ଯିଏ ପ୍ରାଣୀ ଭିତରେ ନିରୁଦ୍ଧ, ସେ ମୂଳ ସତ୍ତା, ମୂଳ ସତ୍ତା ସବୁଠି ନିରୁଦ୍ଧ। କେଉଁଠି 80 ଭାଗ ନିରୁଦ୍ଧ ତ କେଉଁଠି 60 ଭାଗ ନିରୁଦ୍ଧ। ଏଇଟା ତ ଆମେ କହୁଛୁ। କେଉଁଟା 40 ଭାଗ ନିରୁଦ୍ଧ ଅଲଗା କଥା, କି ନିରୁଦ୍ଧ ଅର୍ଥାତ୍ ତା ଭିତରେ ସବୁ ସେମିତି ଅଛନ୍ତି। ପ୍ରାଣୀ ଉଦ୍ଭିଦ ଭିତରେ ବି ଗୋଟେ ଅତି ମାନବତ୍ୱର ଏକଦମ କ୍ଷୀଣ, ତା ମାନେ ସେ ଯୋଉ ମୂଳ କଥା ନିରୁଦ୍ଧ ହେଇକି ଅଛନ୍ତି। ଫୁଟିଲେ ଟିକେ ପ୍ରାଣୀ ଭିତରେ, ଆଉ ଟିକେ ଫୁଟିଲେ ମଣିଷ ଭିତରେ, ଆହୁରି ଫୁଟିବାକୁ ବାକି ଅଛି ଅତିମାନବ ଭିତରେ। କଥା କିନ୍ତୁ ଗୋଟେ, ଯିଏ ବନ୍ଦ ହେଇକି ଥିଲେ ସେ ବର୍ତ୍ତମାନ ଫିଟି ଫିଟି ଆସୁଛନ୍ତି, କଢ଼ିଟା ଫିଟି ଫିଟି ଆସୁଛି। ସେ ଯୋଉ କଢ଼ି ଅବସ୍ଥାରେ ପୂର୍ଣ୍ଣ ଭାବରେ ପଥର, ପାଣି, ମାଟି ଭିତରେ ଯିଏ 100 ଭାଗ ଧର କଢ଼ି ଭାବରେ ଥିଲେ, ସେ 10-20 ଭାଗ ଫୁଟିଲେ ଗଛ ଭିତରେ, ଆଉ 30-40 ଭାଗ ଫୁଟିଲେ ପ୍ରାଣୀ ଭିତରେ। ହୁଏତ ସେ ଆମେ ଏମିତି କହୁଛୁ ମ ଏ କଥାଟା 60-70 ଭାଗ ହୁଏତ ଏ ଏତେ ବି ନୁହଁ, ସେ 60-70 ଭାଗ ବି ନୁହେଁ, ଯାହା ବି ହଉ କିଛି ଅଧିକ ପରିମାଣରେ ଫୁଟିଲେ ମଣିଷ ଭିତରେ, ଆହୁରି ବାକି ଅଛି ଫୁଟିବା ପାଇଁ। ତେଣୁ ଚାରିଟା କଥା ସେ କହିଲେ, ଗୋଟେ ଉଦ୍ଭିଦ, ଗୋଟେ ଇତର ପ୍ରାଣୀ, ମନୁଷ୍ୟ ପରା ବିବର୍ତ୍ତମାନ ଏକ ଦେବତା, ସେ ଦେବତା ଆଡ଼କୁ ଯାଉଛି। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ହବ। ତାର ସେ କାପାସିଟି ଅଛି, କିନ୍ତୁ ସେ କରିପାରୁନି, କାରଣ ତାକୁ ଆଉ ଗୋଟେ ଫୋର୍ସ କରେଇ ଦଉନି। କାହିଁ କରେଇ ଦଉନି? ଲୀଳା ପାଇଁ। ସେ ଯିବ, ଚଢିବ ପୁଣି ଖସି ପଡ଼ିବ, ଚଢିବ ପୁଣି ଖସି ପଡ଼ିବ, ଅଭ୍ୟାସ ବଳେ ଶିଶୁ ଯତ, ନହେଲେ ମଜା କେମିତି ହବ? ଫାଟକୁନି ଉଠିଯିବ, ଚଟକୁନି ହବ, ସେ ଟିକେ ଯାଉଥିବ। ହଁ, ଲୀଳା, ସେ ତାଙ୍କର ଲୀଳା, ଆଉ କିଛି ବି ନୁହେଁ। ଏସବୁ କଥା ଜାଣିଲେ ଗୋଟେ ବିଶ୍ୱଗତ ଭାବ ଆସିବ, ଏ ସତେ ତ ଏ ଲୀଳାକୁ ମତେ ନେଇ ସେ ଖେଳୁଛନ୍ତି, ଖେଳନ୍ତୁ, ତାଙ୍କୁ ଖୁସି ଲାଗୁଛି ଯଦି ତାହେଲେ ସେ ଖେଳୁଛନ୍ତି, ଲୀଳା କରୁଛନ୍ତି ମୋ ଭିତର ଦେଇ, ତାଙ୍କର ଦିବ୍ୟ ଲୀଳା ସେ କରୁଛନ୍ତି। ଉଦ୍ଭିଦ ଭିତର ଦେଇ ତାଙ୍କ ଦିବ୍ୟ ଲୀଳା କରୁଛନ୍ତି, ପ୍ରାଣୀ ଭିତର ଦେଇ, ମଣିଷ ଭିତର ଦେଇ ମଧ୍ୟ ଦିବ୍ୟ ଲୀଳା ସେ ତାଙ୍କର କରୁଛନ୍ତି। ତାକୁ ଆମେ ବୁଝିପାରିବା ନାହିଁ। କାରଣ ପଚାରିଲେ ଶବ୍ଦଟି ଆସିବ ଆନନ୍ଦ ପାଇଁ, ତାଙ୍କର ଆନନ୍ଦ ପାଇଁ। ଏ ପ୍ରତ୍ୟେକଟି ମଧ୍ୟରେ ଅବସ୍ଥିତ ରହି ସେଇ ପରମ ଶାଶ୍ୱତ ସେ ଆପଣାକୁ ନିରୁଦ୍ଧ କରି ରଖିଛନ୍ତି, ସତେ ଯେପରି ସେ ଆପଣା ସତ୍ତାର କୌଣସି ଏକ ବିବୃତି ଦେବା ଲାଗି ସେଠାରେ ଅପେକ୍ଷା କରି ରହିଛନ୍ତି। ନିଜ ସତ୍ତା ବିଷୟରେ ନିଜେ ବିବରଣୀ ଦେବାକୁ, କହିବାକୁ, ବିବୃତ କରିବାକୁ, ମାନେ ଏମିତି ହଁ ବଖାଣି ଉଦ୍ଘୋଷଣା କରିବାକୁ ସତେ ଯେମିତି ସେ ଅପେକ୍ଷା କରି ରହିଛନ୍ତି। କହୁଛନ୍ତି, ହେ ମନୁଷ୍ୟମାନେ, ମୁଁ ତମ ଭିତରେ ଦିବ୍ୟଲୀଳା କରୁଛି, ଚାହୁଁଛି ମୁଁ ଆଉ ଟିକେ ଅଧିକ ଫୁଟିବି ବୋଲି, ତମେ ଟିକେ ସହଯୋଗ କଲେ ମୁଁ ଫୁଟି ପାରିବି ଅଧିକ। ଏହି ପ୍ରତ୍ୟେକଟିକୁ ଆମେ ସେଇ ପରମ ପୂର୍ଣ୍ଣ ଶାଶ୍ୱତକର ହିଁ ଏକ ପ୍ରଚ୍ଛନ୍ନ ଅବସ୍ଥିତି ବୋଲି ଜାଣିବା ହେଲା। ଯେଉଁ ମନୁଷ୍ୟ ଆପଣାର ପୂର୍ବଗାମୀ ସକଳ ସ୍ତରର ସମୁଦାୟ ସମ୍ପଦ ଗୁଡ଼ିକୁ ଆତ୍ମସ୍ଥ କରି ଆପଣା ମନୁଷ୍ୟତାର ସମଗ୍ର ପରିଚୟଟି ଭିତରେ ସେଗୁଡ଼ିକ ରୂପାନ୍ତରିତ କରି ଦେଉଛି, ତାହାକୁ ହିଁ ଆମେ ମନୁଷ୍ୟ ବ୍ୟକ୍ତି କହୁଛୁ। କୋଉ ମଣିଷ କଥା ସେ କହୁଛନ୍ତି? ଯିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନି କଥାକୁ ଏକ ସମୟରେ ସଚେତନତା ପ୍ରକାଶ କରିପାରିବ ଚୈତ୍ୟ ସତ୍ତାର ଆବିଷ୍କାର ହେଲେ। ଆମେ ସେ ମଣିଷ ହେଇପାରିନୁ। ଅତୀତ ଜୀବନରେ କ'ଣ ଥିଲୁ ତାର ବି ସାରାଂଶ ଆମ ଭିତରେ ଅଛି। ଯୋଉ ପ୍ରାଣୀ ଭିତର ଦେଇ ଆମେ ଆସୁ, ଇଏ ସବୁ ଆନ୍ଥ୍ରୋପୋଲୋଜି ପାଠ, ଉପନିଷଦର ପାଠ ମଧ୍ୟ। ଯୋଉ ବାଟ ଦେଇ ଆମେ ଆସିଛୁ, ଏ ନଦୀ ବହି ବହି କେତେ ବାଟରୁ ଆସିଲାଣି। ପ୍ରଥମେ ତାଙ୍କଠାରୁ ମାଟି ହେଲା, ଗୋଡ଼ି ହେଲା, ପଥର ହେଲା, ପାଣି ହେଲା, ତାପରେ ସିଏ ଶିଉଳି ହେଲା, ଗଛ ହେଲା, ଅମୁକ ହେଲା। ମୁଁ କହୁଛି ଆମେ ଆସି ପହଞ୍ଚିଲୁ ଏଇ ବାଟ ଦେଇ ନା ନାଇଁ? ଆମେ କ'ଣ ହଠାତ୍ କୋଉଠି ପହଞ୍ଚିଗଲୁ କି? ଏଇ ବାଟ ଦେଇ ଆସିଲୁ। ତାପରେ ପୁଣି ପ୍ରାଣୀମାନଙ୍କ ବାଟ ଦେଇ ଆମେ ଆସିଲୁ। ତେଣୁ କେତେ କେତେ ପ୍ରାଣୀ ବାଟ ଦେଇ ଆମେ ଆସିଛୁ, ଯାହାକୁ ସିଏ କହୁଛନ୍ତି ଯେ ବିଭିନ୍ନ ବିଭିନ୍ନ କେତେ ଚକ୍ର ବୁଲିକିରି 84 ଲକ୍ଷ ଜନ୍ମ ଡେଇଁ ଡେଇଁକିରି ଇଭଲ୍ୟୁସନ ଆସୁଛୁ।
ଇଭଲ୍ୟୁସନରେ ଆସୁଛି ଆଉ।
ଆସିଲା ବେଳେ ନଦୀ ଯେତେବେଳେ ବହି ବହି ଆସୁଛି, ଗଙ୍ଗୋତ୍ରୀରୁ ଗଙ୍ଗା ନଦୀ ବହି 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 ବର୍ତ୍ତମାନ ହୁଗୁଳି ପାଖରେ ପହଞ୍ଚିଛି। ହେଲେ ଗଙ୍ଗୋତ୍ରୀର ଯୋଉ ସ୍ୱଚ୍ଛତା ଆଉ 50-100 କିଲୋମିଟର ବେଳକୁ ନାହିଁ, କମିଯାଇଛି। କାହିଁକି କମିଯାଇଛି? କୋଉଠି ମାଟି ମିଶି ଯାଇଛି, କୋଉଠି ଗନ୍ଧକ ମିଶି ଯାଇଛି, କୋଉଠି ଲୁହା ମିଶି ଯାଇଛି। ଭାରି ବଢିଆ ପାଠ ନୁହେଁ? ବାଟରେ ସବୁ କଥା ମିଶିନି। ଗଙ୍ଗୋତ୍ରୀର ସେଇ ଯୋଉ ମୂଳ ଧାର, ସେ ପାଣି ଆଉ ଏ ପାଣି ସମାନ ଅଛି? କୋଉଠି ସଲଫର ଅଧିକା, କୋଉଠି ଆଇରନ୍ ଅଧିକା। କାହିଁକି ଆଇରନ୍ ଅଧିକା? ସେ ଯୋଉ ମାଟିରେ ସେ ବୋହି ବୋହି ଆସିଛି, ସେ ମାଟିରୁ ସେ ଗ୍ରହଣ କରିନେଇଛି। ଏତେ ଖେଙ୍କୁଚି କାହିଁ ମଣିଷକୁ? ଜଣେ ଜଣେ ଭାରି ଖେଙ୍କନ୍ତି ଯେ ତାଙ୍କୁ ଖେଙ୍କା ଦେଖିଲେ ନା ଅପା ହସିଲେ, ସେ କୋଉଠୁ ପୂର୍ବପୁରୁଷଙ୍କଠୁ ଇମିଡିଏଟ୍ ଟିକେ ଆସିଛି ଭାରି। ଅପା ପୂର୍ବପୁରୁଷ ଆମର, ହଁ, ଏଟା ଟିକେ ଡାଇରେକ୍ଟ ରହିଯାଇଛି ଆଉ କ'ଣ। ସେ ବି ବିନା କାରଣରେ ଟିକେ, ତାର କେହି କିଛି କ୍ଷତି ବି କରୁନଥିବେ, ସେ ଯିବା ବାଟରେ ଟିକେ। ସେମିତି କେତେ ମଣିଷ ଅଛନ୍ତି, ତମେ ତାଙ୍କର କିଛି କ୍ଷତି ନ କଲେ ବି ଟିକେ ତମକୁ କୋଉଠୁ ଆଇଲା। ତେଣୁ ସିଏ ସେଇ ବାଟ ଦେଇ ଯେତେବେଳେ ଆସିଲା ନା ନଦୀଟା, ସେ ନଦୀଟା ଟିକେ ସେଇ ପାଖ ଦେଇ ଟିକେ ବେଶୀ ଆସିଛି। ସର୍ପରେ ଜନ୍ମ ଦେଲୁ ମତେ, କିଏ ଥିବେ ଥିବେ ସେ ଯେତେ ବାଟ ତମେ ତାଙ୍କ ମଣିଷର ଏଇ ଯୋଉ ସ୍ୱଭାବ ଗୁଡାକ ସେ ପ୍ରାଣୀଙ୍କଠୁ ଧାର ଉଧାର ହେଇକିରି ଆସିଛି, କାରଣ ସେଇ ବାଟ ଦେଇକିରି ନଈଟା ବୋହି ବୋହିକିରି ଆସିଛି, ରହିଛି। ଯୋଉ ଘାଟ ବାଟ ଦେଇ ଆସିବ, ସେ ଘାଟରେ ଥିବା ସବୁ ଖବର ତା ପାଖେ ଥିବ। ତେଣୁ ଯେଉଁ ମନୁଷ୍ୟ ଆମେ ପୂର୍ବଗାମୀ, ଆମର ଯେଉଁ ପୂର୍ବପୁରୁଷ, ପୂର୍ବ ଯେଉଁ ପ୍ରାଣୀ ମଧ୍ୟ ଉଦ୍ଭିଦ ସବୁ ସମ୍ପଦକୁ ଯିଏ ସବୁ ତମେ ଚେତନ, ଅଚେତନ, ଅବଚେତନ ସବୁ କଥା ଏକାକାର ହବ, ତାହା ହିଁ ହେଉଛି ପୂର୍ଣ୍ଣ ଯୋଗର ପାଠ। କେବଳ ସଚେତନ ଭାବରେ ଭଗବତ ଉପଲବ୍ଧି ପ୍ରାଚୀନ ଯୋଗର ପାଠ। ସଚେତନ, ଅଚେତନ, ଅବଚେତନ ତିନିଟା ଯାକ ରାଜ୍ୟକୁ ଏକାଠି ମିଳେଇ ଯେତେବେଳେ ଆସିବ ଆଉ ଗୋଟେ ସ୍ଥିତି, ସେଇ ହେଉଛି ଅସଲ ପୂର୍ଣ୍ଣ ଯୋଗର ସିଦ୍ଧି। ଅବଚେତନରେ ପ୍ରଭୁ ଲେଖୁଛନ୍ତି, ଓ କି ଭୟଙ୍କର କଥା, ସବୁ ବିଷାକ୍ତ କୀଟମାନେ ଅଛନ୍ତି ଆମରି। ସେ ଯୋଉ ଆସିନି କି ଆମେ ବିଭିନ୍ନ ନଦୀ ବାଟ ଦେଇ, ସେଇ ଘରେ ତାଙ୍କର ହାଡ଼ କୁଢ଼ ଅଛି, ସେଇଟା ବନ୍ଦ ହେଇକି ଅଛି ବୋଲି ଆମେ ରହି ଚଳି ବଞ୍ଚି ଯାଉଛୁ। ବୁଝି ହଉଛି ନା? ସେ ଘରଟା ତା ଭିତରେ କି ପଚା ସଡ଼ା କି କଥା ସବୁ ଅଛି, ହିଂସ୍ରତା ସବୁ ତା ଭିତରେ ଅଛି। କାରଣ ପ୍ରାଣୀଙ୍କଠୁ ଯୋଉଟା ଆସିଛି, ତାଠୁ ଆଉ ଟିକେ ଫାଇନର ହେଇକରି ସେ ଅଚେତନକୁ, ତାପରକୁ ଆଉ ଟିକେ ସେ ହେଇକରି ସଚେତନ। ଆମେ ସଚେତନ ଭାବରେ ଅଛୁ, କାରଣ ଆର ଦିଟା ଜାଗାକୁ ଆମେ ଯାଉନାହୁଁ। ଯଦି ଆମେ ସେଇ ଜାଗାକୁ ଆବିଷ୍କାର କରିବୁ, ତାହେଲେ ଆମକୁ ବହୁତ ସାବଧାନତା ଗ୍ରହଣ କରିବାକୁ ପଡ଼ିବ। ମାଙ୍କର ଆଶ୍ରୟ, ଶ୍ରୀ ଅରବିନ୍ଦ ଯେତେବେଳେ ଅବଚେତନାକୁ ଗଲେ, ସାବିତ୍ରୀ ମହାକାବ୍ୟ ଲେଖିଲେ, ମୁଁ ମଧ୍ୟ ସେ ଭୟଙ୍କର ରାଜ୍ୟକୁ ଡରିଗଲି, କେବଳ ମାଙ୍କ ନାମ ନେଇ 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 ସେ ରାଜ୍ୟକୁ ଗଲି, ତାକୁ ଆବିଷ୍କାର କଲି, ତାକୁ ରୂପାନ୍ତରିତ କଲି ଇତ୍ୟାଦି। ତା
ନାଇଟ୍ ଅଛି, ସେ ଯୋଉ ନାଇଟ୍ ଯୋଉ ଅଛି ଯୋଉ ସବୁ
ହଁ, ସବୁ ବର୍ଣ୍ଣ। ଓହୋ, ଆମ ଭିତରେ ଆମ ପୂର୍ବ ଜନ୍ମ ଗୁଡ଼ାକର କ'ଣ କ'ଣ ସ୍ମୃତି, ଆମେ ପାଗଳ ହେଇଛୁ। ମା ସେଥିପାଇଁ କହୁଛନ୍ତି ସେ ସ୍ମୃତି ଜମାରୁ ଇଏ କରିବା ଉଚିତ ନୁହେଁ, ସମ୍ଭବ ନୁହେଁ। ସେତେ ସାଧନା କଲେ ସେ ଆମକୁ କଷ୍ଟ ଦେଇପାରେ, ଜାଣି ହେବ, କିନ୍ତୁ ଟିକିଏ ନାକୁ ଯଦି ଧସି ପଶି ଆସିବ ବେଳେବେଳେ ବହୁତ କଷ୍ଟ ଦିଏ। ହଠାତ୍ ସେମାନେ ପାଗଳ କରିଦେବ। ପୂର୍ବ ଜନ୍ମର ଯେଉଁ କଥା ଗୁଡ଼ାକ ସେଗୁଡ଼ାକ ସ୍ମୃତିରେ ନାହିଁ, ସଚେତନ ସ୍ମୃତିରେ ନାହିଁ, ସେ ଅବଚେତନ ଭିତରେ ତାଲା ପଡ଼ିକିରି ଅଛି। କି ଯନ୍ତ୍ରଣା ଥିଲା, କ'ଣ କ'ଣ କେତେ କଥା, ଖାଲି ଗୋଟେ ଜନ୍ମ, କେତେ ଜନ୍ମ, କେତେ ପ୍ରାଣୀ ଜନ୍ମଠୁ ଆସି ସବୁ ତା ଭିତରେ ଅଛି। ତେଣୁ ନିଜେ ତାକୁ ହିଁ ଆମେ ମନୁଷ୍ୟ ବ୍ୟକ୍ତି, ତାମାନେ ଆମେ ଏପର୍ଯ୍ୟନ୍ତ ପୂର୍ଣ୍ଣ ମନୁଷ୍ୟ ହୋଇପାରୁନାହୁଁ, କାରଣ ଗୋଟିଏ ହଁ ସମ୍ପଦ ପରା ସେଗୁଡ଼ାକ ସବୁ ପୂର୍ବଗାମୀ ସକଳ, ତା ପୂର୍ବରୁ ଯେତେ ଯେତେ ସେ ସବୁ ସମ୍ପଦ ତା ପାଇଁ ବିବର୍ତ୍ତନ ଧାରାରେ ଆସିଛି, ତା ପାଇଁ ସେଗୁଡ଼ାକ ବିପଦ ନୁହେଁ। ଯୋଉ ଲୋଭଟା, ଉଦାହରଣ ମୁଁ ଦଉଛି, ଯୋଉ ଲୋଭଟା ଆସିଛି ପ୍ରାଣୀ ଜଗତରୁ ଆମ ଭିତରକୁ, ତାହାକୁ ପ୍ରାଚୀନ ଯୁଗରେ କହୁଛନ୍ତି ୟାକୁ ତମେ ବାଦ କର, ବାଦ କର, ବାଦ କର। ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଅମୁକ ସବୁ ବାଦ କର। ଶ୍ରୀ ଅରବିନ୍ଦ କହୁଛନ୍ତି ବାଦ କୋଉଠି କରିବ, ତମେ ତାକୁ ନେଇ ପକେଇଦେଲେ ସେ ପୁଣି ଉଡ଼ି ଆସିବ। ରୂପାନ୍ତର କର। ହେଲେ କେମିତି ରୂପାନ୍ତର ହବ? ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ ହରେ କୃଷ୍ଣ ଜପୁ ଥାଉ, ବୋଲେ ବନମାଳୀ ମୋ ବେନି ଚରଣ, ତୋ ତୀର୍ଥ ଭ୍ରମଣେ ଧାଉଁ। ଲୋଭ, ଲୋଭ କଥାଟା ବୁଝି ହଉଛି ନା? ଲୋଭ, ମୋର ଲୋଭ ହଉଛି ତୋର ଚନ୍ଦନ ବେଶ ଦେଖିବି, ମୋର ଲୋଭ ହଉଛି ଲଡୁଟିଏ ନାତି ପାଇଁ ଲୁଚେଇ ନେବି, ଏଉଟି ଅଛି ମୋ ଭିତରେ। ସେଇଠି ରୂପାନ୍ତର ହେଲା ଯେ ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ରମୁଖ ଚନ୍ଦନ ଲାଗି ବେଳକୁ ହେଲା। ଏଇ କଥା କେହି କହିନଥିଲେ। ଧନ୍ୟ ଶ୍ରୀ ଅରବିନ୍ଦ କହିଲେ ଲୋଭଟାକୁ ବାଦ କର, ଭଗବାନଙ୍କୁ ପାଇବ। ପାଇଲେ ସେମାନେ, କିନ୍ତୁ ଯାହା ପାଇଲେ ସେ ପୂର୍ଣ୍ଣ ଭଗବାନଙ୍କୁ ପାଇପାରିଲେ ନାହିଁ, ଏବଂ କ'ଣ ପାଇଲେ ତାହା ମଧ୍ୟ ସେ ଲେଖିପାରିଲେ ନାହିଁ ବା ଅନୁଭବ କଥା। ଶ୍ରୀ ଅରବିନ୍ଦ କହୁଛନ୍ତି ଲୋଭ ହେଲା ନା, ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ରମୁଖ ଚନ୍ଦନ ଲାଗି ବେଳକୁ। ମୋ ଲୋଭଟା ଯଦି ନଥିବ ତାହେଲେ ଲୋଭୀ କେମିତି ହେବି? ଲଡୁ ପାଇଁ ଲୋଭ ଥିଲା, ଲୋଭଟାକୁ ହଁ, କେତେ ସୁନ୍ଦର ପାଠ ନୁହେଁ? ତାର ସମ୍ପଦ ହେଲା ନା ବିପଦ ହେଲା?
ଲୋଭ ମୋ ପାଇଁ ସମ୍ପଦ ହେଲା ନା ବିପଦ ହେଲା? ସମ୍ପଦ ହେଲା। In Sri Aurobindo everything is positive, nothing negative. କ୍ରୋଧ ସେଇଆ, ଏ ସବୁ ସୁନ୍ଦର କରି ମୁଁ ପ୍ରମାଣ କରିଦେବି, ବେଳ ନାହିଁ। ତେଣୁ ତାହାକୁ ଆମେ ମନୁଷ୍ୟ ବ୍ୟକ୍ତି ବୋଲିକିରି ଆମେ ତାକୁ କହୁ। ତଥାପି ସିଏ କେବଳ ଜଣେ ବ୍ୟକ୍ତି ନୁହେଁ, ସିଏ ହେଉଛି ସମଗ୍ର ମାନବ ଜାତିର ପ୍ରତିନିଧି। କେବଳ ପ୍ରାଣୀରୁ ଉଦ୍ଭୂତ ବିବର୍ତ୍ତନ ଧାରାରେ ଗଠିତ ଏକ ସତ୍ତା ନୁହେଁ, ସିଏ ମାନବ ଜାତିର ପ୍ରତିନିଧି ମଧ୍ୟ ଏକକ। ତମେ ଯଦି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହଁ, ତେବେ ପ୍ରଥମେ ନିଜ ଭିତରେ ଶାନ୍ତି ପ୍ରତିଷ୍ଠା କର। ଅର୍ଥ କ'ଣ? ତମେ ଗୋଟେ ଏକକ, one man's perfection still can save the whole world. ତମେ ଗୋଟେ ଏକକ ହେଲେ, ସେଇ ଗୋଟେ ଦୀପ ଜଳିଲେ ସେଇ ଜଳା ଦୀପରୁ ଆଉ ଜଳିବ, ଆଉ ସବୁ ଦୀପ ଲିଭିଥିବ, ଜଳୁ ଜଳୁ ଚିତ୍କାର କଲେ ଗୋଟିଏ ଦୀପ ଆଗ ଜଳିଲେ ହବ। ପିକନିକ ଯାଉଛନ୍ତି 60 ପିଲା, ସେ ତାକୁ ହଉଛି ସାଇଲେନ୍ସ ସାଇଲେନ୍ସ ସାଇଲେନ୍ସ। ବସ ଯାକ ସମସ୍ତଙ୍କୁ କହୁଛନ୍ତି ସାଇଲେନ୍ସ। ଆରେ ବାବୁ, ଜଣେ ଟିକେ ସାଇଲେନ୍ସ ହେଇଗଲେ ତାକୁ ଦେଖି ଆଉ ଜଣେ ସାଇଲେନ୍ସ ହେଲେ ବଡ଼। ତେଣୁ ଜଣେ ଆଗ ଆରମ୍ଭ ହବ। କୋଣାର୍କ ମନ୍ଦିର ଗୋଟେ ପଥରରୁ ଆରମ୍ଭ ହେଇଥିଲା, କ୍ରେନରେ ଆଣି ଥୁଆ ହେଇନଥିଲା। ତେଣୁ ସମଗ୍ର ମାନବ ଜାତିର ସେ ପ୍ରତିନିଧି। ତେଣୁ ବିଭିନ୍ନ ପ୍ରକାର ଗୁଣ ଅଛି, କାରଣ ଗୋଟେ ବଗିଚାରେ ବିଭିନ୍ନ ରଙ୍ଗର ଫୁଲ ନ ଫୁଟିଲେ ତାହା ବଗିଚା ପରି ଲାଗିବ ନାହିଁ। ଅପାଙ୍କ ବଗିଚାରେ କେତେ ପ୍ରକାର ଫୁଲ, କେତେ ପ୍ରକାର, ଗଣିଲା ବେଳକୁ ଇଆଡ଼ୁ ଗଣିଲା ବେଳକୁ ସିଆଡ଼ୁ ଭୁଲି ଯାଇଥିବ। କାହିଁକି ବଗିଚାଟା ଭଲ ଦିଶୁଛି? ସେଇଥିପାଇଁ। ସେଇ ହେଉଛି ବିଶ୍ୱ ମାନବ, ଯିଏକି ଏକ ମାନବିକ ବ୍ୟକ୍ତିତ୍ୱ ହିସାବରେ ବ୍ୟକ୍ତି ଭିତରେ କାର୍ଯ୍ୟ କରିବାରେ ଲାଗିଛି। ପ୍ରତ୍ୟେକ ମାନବ ଏକ ଏକ ବିଶ୍ୱ ମାନବ। ବ୍ୟକ୍ତି ସତ୍ତା ବିଶ୍ୱ ସତ୍ତାରେ ପରିଣତ ହେବ, କାରଣ ବିଶ୍ୱ ସତ୍ତାର ପ୍ରତିନିଧି ହେଉଛି ବ୍ୟକ୍ତି ସତ୍ତା। ସିଏ ତାର ସୀମିତ ରୂପ, ସେ ତାର ଅସୀମ ରୂପ ହେବ। ସିଏ ତାର କଢ଼ି ରୂପ, ସେ ଫୁଲ ପରି ଫୁଟିବ। ଫୁଲଟା କଢ଼ି ଭିତରେ ଅଛି। ସିଏ କି ଏକ ମାନବୀୟ ବ୍ୟକ୍ତିତ୍ୱ ହିସାବରେ ବ୍ୟକ୍ତି ଭିତରେ କାର୍ଯ୍ୟ କରିବାରେ ଲାଗିଛି। ବ୍ୟକ୍ତି ଭିତରେ ଗୋଟେ ଅହର କିଛି ଆମେ ବୁଝିପାରିବାନି ସତେ, ଆମ ସାଧାରଣ ଚିନ୍ତାରେ ଆମେ କେହି ବି କିଛି ବୁଝିପାରିବା ନାହିଁ। ୟା ଭିତରେ କେଡ଼େ କି କଥା ସବୁ କହୁଛନ୍ତି। ଆଉ ଗୋଟେ ଫୋର୍ସ ଅଛି ଯିଏ ଆମକୁ ଏଇଠିକି ଆଣୁଛି। ଏଇଠି କେବଳ ନୁହେଁ ଯେ ସିଏ ଆଉ କ'ଣ କ'ଣ କରୁଛି, କେତେ କଥା କରୁଛି ଆମ ଭିତରେ। ଖାଦ୍ୟ ହଜମ କରିବା କଥା ମୁଁ କହୁନି, ଆଉ କେତେ ଚିନ୍ତା ଚେତନାରେ ଆମ ଭିତରେ କି ଆଲୋଡ଼ନ ଆଣୁଛି। ତୁମ କଥା ମତେ କହନ୍ତା କିଏ ସେ ଦିବସ ରଜନୀ ସାରା, ତୁମ ରୂପ ମୋର ନୟନେ ନାଚନ୍ତା କି ବରଷା କିବା ଖରା। କିଏ କହୁଛି? ବଡି, ଭାଇଟାଲ, ମାଇଣ୍ଡ ନାଇଁ, ନୁହେଁ। କିଏ ସେଇ ଯିଏ ସେଇ କଥା କହୁଛି? ସେ ହେଉଛି ବିଶ୍ୱସତ୍ତା, ସେଇ ହେଉଛନ୍ତି ବିଶ୍ୱାତୀତ ସତ୍ତା। ଝଲକ ଦେଇ ପଶି ଆସି କେତେବେଳେ ଆମକୁ ଏଇ ଭାବରେ ଅନୁପ୍ରାଣିତ କରୁଛନ୍ତି। ସେ ହେଉଛି ସବୁ। କିଏ? ଏ ଯୋଉ ବିଶ୍ୱମାନବ, ବିଶ୍ୱମାନବ ସିଏ ହେଉଛି ସବୁ। ତେଣୁ ମଣିଷ ଭିତରେ ଗୋଟେ ବିଶ୍ୱ ମାନବ ଲୁଚି ଅଛି, ଯାହାକୁ ସ୍ୱାମୀ ବିବେକାନନ୍ଦ କହୁଥିଲେ ଯେ କ'ଣ ହେଉଛି ଜୀବନର ଲକ୍ଷ୍ୟ ନା ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା, ବିଶ୍ୱ ବ୍ରଦରହୁଡ, ସମସ୍ତଙ୍କ ଭିତରେ ଜାତି, ଧର୍ମ, ବର୍ଣ୍ଣ, ସଂସ୍କୃତି ନିର୍ବିଶେଷରେ ଗୋଟେ ବିଶ୍ୱ ମାନବ ଅଛି। ଶ୍ରୀ ଅରବିନ୍ଦ ଯାହାକୁ କହୁଥିଲେ ଯେ ଇଷ୍ଟ ୱେଷ୍ଟର କମ୍ବିନେସନ ହେଲେ ଗୋଟେ ବିଶ୍ୱ ସଂସ୍କୃତି ଆସିବ, ଆସିନି। କହିଲେ ଇଷ୍ଟ ଆଉ ୱେଷ୍ଟ ପରସ୍ପର ଭିତରେ ମର୍ଜ କରିଯିବେ, ଆଉ ଗୋଟେ ନୂଆ କଥା ହବ। ଧନିଆ ପତ୍ର, ଲୁଣ ସବୁ ମର୍ଜ କରିଯିବେ, ଆଉ ଗୋଟେ ନୂଆ କଥା ବାହାରିବ, ତା ନାଁ ହେଉଛି ଚଟଣି। ଚଟଣିଟା ହେଇନି, ବଟା ଚାଲିଛି, ଚଟଣିଟା ଆସିବ। ସେ ଚଟଣିଟା ହେଉଛି ହଁ
ଗୁଡ଼।
ଯାହା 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 ଗୁଡ଼ ସବୁ ତା ଦେହରେ ପଡ଼ିବ। ଆଉ କ'ଣ କ'ଣ ପଡ଼ିବ, ପଡ଼ିଲେ ଯାଇକିରି ନୁହେଁ ବାପା, ଯାହା ଗୋଟା ସବୁ ମିଶିଗଲେ ଆଉ ଗୋଟେ କ'ଣ ବାହାରିବନି? ସେଇଟା ହେଉଛି ଚଟଣି, ସେଇଟା ବାହାରୁନି। ବଟା ଚାଲିଛି ଶିଳରେ। ନାଇଁ, ମୋ ଭୟ କରିବାର ଆମର କିଛି ନାହିଁ। ସିଏ ଭାରି ଧୀରେ ଧୀରେ ବାଟୁଛନ୍ତି, ଆମକୁ କଷ୍ଟ ନହେଲା ଭଳିଆ। ତେଣୁ ସିଏ ହେଉଛି ସବୁ ସର୍ବମୟ, ତଥାପି ସେ କେବଳ ତାହାରି ପ୍ରତିନିଧି ମଣିଷ। ସେ ସବୁ, ତା ଭିତରେ ସବୁ ଦେବତା ଅଛନ୍ତି ପୂର୍ଣ୍ଣ ଭାବରେ। ବିଶ୍ୱାତୀତତାର ସେ ପ୍ରତିନିଧି, ବିଶ୍ୱଗତତାର ସେ ପ୍ରତିନିଧି। ନହେଲେ କବିଟିଏ ଜମା ଏଇ ବିଶ୍ୱଗତ ରୂପକୁ ଦେଖି ବିହ୍ୱଳ ହୁଅନ୍ତାନି। ଅର୍ଦ୍ଧରାତ୍ରିର ପୂର୍ଣ୍ଣିମା ଚନ୍ଦ୍ରକୁ ଦେଖି ସିଏ ଆନନ୍ଦିତ ହୁଅନ୍ତାନି। ଉତ୍ତାଳ ସମୁଦ୍ରକୁ ଦେଖି ସେ ବିଭୋର ହୁଅନ୍ତାନି। ଆକାଶକୁ ଦେଖି ସେ ଆତ୍ମସ୍ଥ ହୁଅନ୍ତାନି। କାହିଁକି ହଉଛି? ଏ ଯେ ବିଶ୍ୱଗତତା ତା ଭିତରେ ଅଛି, ତାକୁ ଟାଣୁଛି ଯେ ତୁ କେବଳ ପ୍ରାଣୀ ନୁହେଁ, ତୋ ଭିତରେ ଆଉ କେତେ କେତେ ସମ୍ଭାବନା ଅଛି, ଇତ୍ୟାଦି ଇତ୍ୟାଦି। ତେଣୁ ସିଏ ସବୁ, କିଏ ବ୍ୟକ୍ତିଟିଏ ସବୁ। କିଏ ଏମିତି କହିବ? ଅନ୍ୟମାନେ କହିଲେ ଯେ ମଣିଷ ଏତେ ଏତେ ସବୁ ଦୁଷ୍କର୍ମ, ଦୁଶ୍ଚିନ୍ତା, ଦୁର୍ଭାବନା, ଏ ଭିତରେ ମଣିଷ ତ ଏମିତି ରହୁଛି, କ'ଣ ହବ? ହବେ ହବେ ହବେ। କାହିଁକି ନା ମଣିଷ ମୋର ଭାରି ବିଶ୍ୱାସ, ମଣିଷର ଏତେ ସମ୍ଭାବନା, ମୋର ତା ଉପରେ ଭାରି ଆସ୍ଥା। କାହାର? ମା ଶ୍ରୀ ଅରବିନ୍ଦଙ୍କର ମଣିଷ ଉପରେ ଭାରି ଆସ୍ଥା। ନହେଲେ ସେ କାମ କରନ୍ତେ? ଅନ୍ୟମାନେ ତ ନାହିଁ କରି ଛି କରି ଫୋପାଡ଼ି ଦେଇଗଲେ, କହିଲେ ଇଏ ନୁହେଁ, ଇଏ ନୁହେଁ, ଯିଏ ହବ ସହସ୍ରକେ ଗୋଟିଏ, ଗୋଟିକରେ ପୁଣି ଆଉ ଗୋଟିଏ ସହସ୍ର ହେଲେ ଗୋଟିଏ, ସେ ଭଗବାନଙ୍କୁ ଯିଏ ପାଇବ ପାଇବ, ଛାଡ଼ ସବୁ। ଇଏ କହିଲେ ନାଇଁ ନାଇଁ ନାଇଁ, କିଛି ନାହିଁ, ମୋର ଭାରି ଆଦର ମଣିଷକୁ ବହୁତ, କାରଣ ମୁଁ ହେଉଛି ତୁ ଆଉ ତୁ ହେଉଛୁ ମୁଁ, ତୁ ବୁଡ଼ିଗଲେ ମୁଁ ତୋ ସାଙ୍ଗରେ ବୁଡ଼ିଯାଏ ରେ, ମୁଁ ତ କାଖେଇ କୋଳେଇ ନେଇଯାଏ, ତୋତେ ପାରି କରିଦିଏ, କଣ୍ଟା ଝଣ୍ଟା ଜାଗା ସବୁ ମୁଁ ପାରି କରିଦିଏ। କୋଉ କଣ୍ଟା ନା ଦୂର ଦିଗହଜା ମରୁ ବାଲୁକାରେ ନାଗ ଫେଣି କଣ୍ଟା କେତେ, ଦୂର ଦିଗହଜା ମରୁ ବାଲୁକାରେ ନାଗ ଫେଣି କଣ୍ଟା କେତେ, ମୋ ମନ କହୁଛି ଆଉ କିଏ ଅଛି ଚାଲିବାକୁ ମୋର ସାଥେ। ମରୁଭୂମିର ଯୋଉ କଣ୍ଟା ନା, ସେ ଭିତରେ ଥିବ, ସେ ପାଦ ପକେଇଲା ମାତ୍ରେ ଗଳିଯିବ, ଭିତରେ ଭିତରେ ଛୋଟ ଛୋଟ କଣ୍ଟା ସବୁ ଥିବ। କହିଲେ ସେ କଥା ଜାଣି ମତେ ଲାଗୁଛି ଆଉ କିଏ ଅଛି ଯିଏକି କଣ୍ଟା ବାଟ ତାକୁ ମତେ ପାରି କରିଦଉଛି। ତେଣୁ ସିଏ ସବୁ, ସିଏ ଆମ ଭିତରେ ଅଛନ୍ତି ବିଶ୍ୱାତୀତ ଭାବରେ, ସେଇ ଆମ ଭିତରେ ଅଛନ୍ତି ବିଶ୍ୱଗତ ଭାବରେ, ସେଇ ଆମ ଭିତରେ ଅଛନ୍ତି ବ୍ୟକ୍ତିଗତ ଭାବରେ। ଏଡ଼େ ସୁନ୍ଦର ପାଠ ଉପନିଷଦକୁ ଆହୁରି ମିଠା, କାହିଁକିନା ଉପନିଷଦ ଛାଡ଼ି ଯାଇଥିଲେ, ଏ ତାକୁ ପୂରଣ କରିଦେଲେ। ଉପନିଷଦ ବେଶ, ଏହାର ବେଶଟା ଉପନିଷଦ ଛାଡ଼ି ଯାହା ଯାଇଥିଲେ, ଯାହା ଛାଡ଼ି ମାନେ ୱାଣ୍ଟିଂ ଥିଲା, ଏ ୱାଣ୍ଟିଂଟା ଭରିଦେଲେ। ସିଏ ହେଉଛି ସବୁ ସର୍ବମୟ, ତଥାପି ସେ କେବଳ ତାହାରି ପ୍ରତିନିଧି, ପ୍ରତିନିଧି ସବୁଥର ସେ ପ୍ରତିନିଧି, କେବଳ ତାହାରି ଦ୍ୟୋତକ, ସେ ଅନନ୍ୟ। ତେଣୁ ବ୍ୟକ୍ତି ସତ୍ତାଟିଏ ପ୍ରତିନିଧି, ସେ ତା ଦ୍ୟୋତକ ମାନେ ପରିପ୍ରକାଶକ। ମାନବ ବିଶ୍ୱାତୀତ ଚେତନାର ପରିପ୍ରକାଶକ, ବିଶ୍ୱଗତ ଚେତନାର ପରିପ୍ରକାଶକ। ତେଣୁ ସିଏ ଅନନ୍ୟ, ନ ଅନ୍ୟ ଅନନ୍ୟ। ତେଣୁ ସେ ଅନ୍ୟ ବୋଲି ତାକୁ ଭାବନି, ସାଧାରଣ ବୋଲି ତାକୁ ଭାବ ନାହିଁ, ଅସାଧାରଣ। ଜଣେ ବ୍ୟକ୍ତି ବର୍ତ୍ତମାନ ଯେଉଁ ଅବସ୍ଥାରେ ରହିଛି, ସେଇ ବ୍ୟକ୍ତି କହିଲେ ଆମେ ସେଇ କଥାକୁ ବୁଝିବା, ମାତ୍ର ଅତୀତରେ ସିଏ ଯାହା ସବୁ ଥିଲା ଏବଂ ତା ଭିତରେ ଏପର୍ଯ୍ୟନ୍ତ ବିକଶିତ ହୋଇନଥିବା ଯେଉଁ ସମ୍ଭାବନା ଗୁଡ଼ିକ ତା ଭିତରେ ଅନ୍ତର୍ନିହିତ ହୋଇ ରହିଛି, ଜଣେ ବ୍ୟକ୍ତି କହିଲେ ଆମେ ସେଗୁଡ଼ିକୁ ମଧ୍ୟ ବୁଝିବା ଦରକାର। ଓହ, ଆମେ ତାକୁ, ଆମ ମନ ଏଡ଼େ ସାନ, ଏଡ଼େ ସାମାନ୍ୟ ଯେ ଆମେ ବୁଝିପାରିବା ନାହିଁ। ଆମେ ଯାହାକୁ ଦେଖୁଛୁ ନା, ଏତେ ଫୁଟ ଏତେ ଇଞ୍ଚି, ଓଜନ କେତେ, ତମ ଆଡ୍ରେସ ପୂରଣ କର, ନାଇଁ ନାଇଁ ମୋର ବାଉଳା ହେଇଛି, ଆଉ ଥରେ ପୂରଣ କର, ଏତିକି ହେଉଛି ଆମର ହିସାବ। କିନ୍ତୁ ଆମର ଅତୀତର ଚିତ୍ର, ଚରିତ୍ର, ସ୍ଥିତି, ଅବସ୍ଥା, ପ୍ରତିକ୍ରିୟା ସବୁ କଥା ଅଛି ଆମ ଭିତରେ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟା ଯାକ ମଣିକୁ ଏକାଠି ସୂତାରେ ଗୁନ୍ଥିବା ହେଇନାହିଁ। ଆମେ ଅତୀତ ଜୀବନକୁ ଗୁନ୍ଥି ପାରୁଛୁ କି? ତେଣୁ ସେ କହୁଛି ସେ ସବୁ କଥା ମିଶିଲେ ଆମେ, କାରଣ ଆମେ ତ ଏତିକି ନା ନା ଆପଣ ଭବିଷ୍ୟତରେ ଅଛି ସେତକ। ନଦୀ କହିଲେ ଗଙ୍ଗୋତ୍ରୀରୁ ବାହାରି ଗଙ୍ଗାସାଗର ପର୍ଯ୍ୟନ୍ତ ନା ହୁଗୁଳିରେ କଟିବ, ହେଲା ନା? ତାହେଲେ ହୁଗୁଳିରେ ଅଧା କିଛି ବାଟ ଆସିଛି, ଆହୁରି ଅଛି, ତାହେଲେ ସିନା ଗଙ୍ଗା ନଦୀ ତାକୁ କହିବା। ଆଉ କ'ଣ ଗଙ୍ଗୋତ୍ରୀରୁ ହୁଗୁଳି ସମାନ ଗଙ୍ଗା ନଦୀ ଭୁଲ ହବ ନା ନାଇଁ? ଆମେ ଗଙ୍ଗାସାଗରରେ ପହଞ୍ଚି ନାହୁଁ, ମୁଁ କହୁଛି ମ, ଆମେ ହୁଗୁଳିରେ ଆସି ହୁଏତ ପହଞ୍ଚିଛୁ। ତେଣୁ ଆମର ଏଇଟା କ'ଣ ପୂର୍ଣ୍ଣ ସଂଜ୍ଞା କି? ଆହୁରି ଅଛି, କେତେ ବାଟ ଯିବାକୁ ଅଛି।
ସାଇତିକା ହେଲେ ହବ, ନହେଲେ
ହଁ, ହବନି। ଏ ବାଟରେ ଏମିତି ଏମିତି ପଡ଼ି ଉଠି ପଡ଼ି ଉଠି ପଡ଼ି ଉଠି ଲକ୍ଷ ଲକ୍ଷ ବର୍ଷ ଲାଗିବ। କ'ଣ ଖାଲି ମଣିଷ ମନ ଉପରେ ନିର୍ଭର କଲେ, ଆମେ ଯଦି ଯୋଗଧାରା ଗ୍ରହଣ ନ କରିବା ତାହେଲେ ପ୍ରକୃତି ଟିକେ ବାଡ଼େଇ ପିଟି ଟିକେ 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 ନବ, ବହୁତ ଡେରି। ସେଇ ନଦୀ ମିଶିବ ଦିନେ, କିନ୍ତୁ ହୁଗୁଳିରୁ ଗଙ୍ଗାସାଗର 3 ଲକ୍ଷ ବର୍ଷ ଲାଗିବ। ଆଉ ଗୋଟେ ଠେଲିକିରି ନେଇଯିବାକୁ କହୁଛି, ତମେ ଟିକେ ଖାଲି ପାଦ ବଢ଼େଇଲେ ମୁଁ ତମକୁ ଆଗେଇ ନେବି, ହାତ ବଢ଼େଇଲେ ମୁଁ ଭିଡ଼ିକିରି ନେଇଯିବି। ହାତ ବଢ଼େଇବ କି? ହୁଗୁଳିରୁ ଗଙ୍ଗାସାଗର ଶୀଘ୍ର ଯିବାକୁ ଚାହୁଁଛ କି? ନା ହଁ, ଆସିବି, ନେଇଯିବି ତମକୁ, କାଖରେ ନେଇଯିବି, କୋଳେଇକି ନେଇଯିବି, କାରଣ ତମେ ସେ ବାଟ ଚାଲିପାରିବନି, ବହୁତ କଷ୍ଟ ବାଟ ସେଣିକି ସେଣିକି ଅଛି, ନୁହେଁ? ଆଉ କେତେ କହିଥାନ୍ତେ, କ'ଣ କରିଥାନ୍ତେ? କହୁନାହାନ୍ତି ତ ନିଆଁ ଜାଳି ଚାରିପଟେ ତମେ ଏଥିରେ ଖରାବେଳେ ବସିବ, ନହେଲେ ହେଇପାରିବନି, ଜମା ଗଙ୍ଗାସାଗରରେ ପହଞ୍ଚିବନି। କହିନାହାନ୍ତି, କହିଲେ ସବୁ ମୁଁ କରିଦେବି। ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ତତେ କଣ୍ଟା ବାଟେ ନେଇଯିବି, ତତେ ପଙ୍କ ବାଟରେ ନେଇଯିବି, କାଦୁଅ ବାଟରେ ନେଇଯିବି, ମୁଁ କାଖେଇକି ନେଇଯିବି, ଯୋଡ଼ିଏ ପାଦ ଚିହ୍ନ ପକେଇକିରି ତତେ ବିସ୍ମିତ କରିଦେବି। ତୁ ପଚାରିଲେ ଉତ୍ତର ମଧ୍ୟ ଦେବି, ସେ ପାଦ ଚିହ୍ନ ଯୋଡ଼ିକ ତୋର ନୁହେଁ, ସେ ପାଦ ଚିହ୍ନ ଯୋଡ଼ିକ ମୋର, ତା ବି ମୁଁ କରିବି। Will you help? Consent ଦବୁ କି? କିଛି ଦେ ନା, କିଛି ଦେ ନା, ଖାଲି କନସେଣ୍ଟ ଦବୁ କି? ହଁ ମୁଁ ଯିବି, ଏଇଠି ରହିବିନି, ବାଟରେ ଅଟକିବିନି। ତେଣୁ ଏପର୍ଯ୍ୟନ୍ତ ହଁ ଜଣେ କେବଳ ତାହାର ବର୍ତ୍ତମାନ ବ୍ୟକ୍ତିତ୍ୱଟିର ସୀମା ବାହାରେ ତାହାକୁ ଦେଖୁଥିବା ପର୍ଯ୍ୟନ୍ତ ଆମେ ଜଣେ ବ୍ୟକ୍ତି ସୀମା ଭିତରେ ତାହାକୁ ଦେଖୁଥିବା ପର୍ଯ୍ୟନ୍ତ ଆମେ ଜଣେ ବ୍ୟକ୍ତିକୁ କଦାପି ବୁଝିପାରିବା ନାହିଁ। ବାସ୍, ଆମେ ଯେଉଁ ଲୋକକୁ ଆସେସ୍ କରୁଛୁ, ସେଥିପାଇଁ ମା କହୁଛନ୍ତି don't compare, don't complain, don't judge. କାହାକୁ ଜଜମେଣ୍ଟ ଦିଅ ନା। ଜଜମେଣ୍ଟ ଦେଲେ ଆମ ଜଜମେଣ୍ଟ ଭୁଲ ହେବ, ଆଉ ଆମ ଭୁଲଟାର ଆମେ ସଂଶୋଧନ କରିପାରିବାନି, ସିଏ କରିଦେବେ। ତେଣୁ ଜଜମେଣ୍ଟ ଆମେ ଦେବାନି। ଆମେ କହିବା ମୁଁ ଯେତିକି ଜାଣେ, ହୁଏତ ଏତିକି ଟିକେ, ମୁଁ ଏତିକି ଟିକେ ଜାଣେ, ଆଉ ମୁଁ ବେଶୀ କିଛି ଜାଣେନି, ଜାଣିଛି କ'ଣ ଦେଖି ଜାଣିବ। ତେଣୁ ହଠାତ୍ କାହାକୁ ଜଜମେଣ୍ଟ ଦେବା। ସେ ସେଇ କଥା କହୁଛନ୍ତି ଯେ ଆମେ କଦାପି ଗୋଟିଏ ବ୍ୟକ୍ତିକୁ, ଆମେ ଯେଉଁ ସୀମା ଭିତରେ ଗୋଟେ ବ୍ୟକ୍ତିକୁ ବୁଝିପାରିବା ନାହିଁ। ତାର ଆହୁରି କେତେ ଲମ୍ବିଛି ଚେର ସିଆଡ଼ିକି, କେତେ ସିଆଡ଼ିକି ଡାଳପତ୍ର ଆହୁରି ଲମ୍ବିଛି, ଲମ୍ବିବାର ଅଛି, ମଝିରେ ମାତ୍ର ଆମେ ଟିକିଏ ନାକୁ ଦେଖୁଛୁ। ଯାହା ଶ୍ରୀମଦ ଭଗବତ ଗୀତାରେ କହିଲେ ଯେ ଆଦ୍ୟେ ଅବ୍ୟକ୍ତ ଏ ଦେହ ମଧ୍ୟେ କିଛି ଦିନ ବ୍ୟକ୍ତ, ନିଧନେ ଅବ୍ୟକ୍ତ, ତେଣୁ କି ଚିନ୍ତା ତହିଁ ଭାରତ। ହେ ଅର୍ଜୁନ, କାହିଁ ବ୍ୟସ୍ତ ହଉଛ? କିଏ ମାରୁଛି, କିଏ ମରୁଛି, ଏ କିରେ ବିଳମ୍ବିତ ଏ ଜୀବନ ଆସିଛି, କେତେ ବାଟରୁ ଆସିଛି। ଆଦ୍ୟେ ଅବ୍ୟକ୍ତ ଏ ଦେହ, ୟା ଆଗରୁ ଅବ୍ୟକ୍ତ ହେଇଯାଇଛି ଦେହ, ପୁଣି ମଝିରେ କିଛି ଦିନ 60 70 80 ବର୍ଷ ଟିକେ ବ୍ୟକ୍ତ ହେଇଛି, ନିଧନରେ ପୁଣି ଅବ୍ୟକ୍ତ ହେଇକିରି ପୁଣି ଚାଲିବ। ଜୀବନ ଏଡ଼େ ଲମ୍ବା, ଆଉ ଏତେ ଛୋଟିଆ ଭାବରେ ତାକୁ ଯେତିକି ଯେତେ ଛୋଟ ହେଇଯିବ ସେତେ କଷ୍ଟ ହେବନି କଥାଟା, ମନଟା ଯେତେ ସଂକୀର୍ଣ୍ଣ ହେଇଯିବ କଷ୍ଟଟା ସେତେ ବଢ଼ିଯିବ। ଜୀବନ ଏତିକି ଋଣ କୃତ୍ୱା ମୃତଂ ଜୀବନ ମାନେ କ'ଣ? ମ ଜନ୍ମଠୁ ମୃତ୍ୟୁ, ଏଥିରୁ କ'ଣ ମିଳିବ? କିଏ ଦେଖିଛି କିଏ ଆସିବ ନା? ଭସ୍ମୀଭୂତ ସେ ଦେହ ସେ ପୁନରାଗମନ କୁତଃ, ବାସ୍ କାମ ଛିଡ଼ିଲା। ତେଣୁ ଯନ୍ତ୍ରଣା ବଢୁଛି। ଏତେ ବାଟ ମୁଁ ଚାଲିକିରି ଆସିଲିଣି, ମତେ କିଏ ଆଣିଛି, ଏତିକି ବାଟ ନେଇଯିବନି? ଆହା, ଅଧା ହାଲୁକା ହେଲା। ତାପରେ ନିଶ୍ଚୟ ନବ ବାରଣା ହେଲା। ହଁ, ଷୋଳନା ହଠାତ୍ ହବନି ମ, ସେ ପରା ବାରଣାକୁ ପୁଣି ଗିଳି ପକେଇବ।
ଏ ଯୋଉ ଲୁଡୁ ମ ସାପ କ'ଣ ଖେଳ ନୁହଁ? ଏ ଅପା କହିଲେ ଠିକ କଥା, ଏଇ ଗୋଟିକ ଠିକ ଲାଗିଲା। କଠିନରେ ଉଠି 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 ଆସିଥିବ ସେ ଠିକ 95 ଠି ନା 98ରେ, 98ରେ ଖାଇବ, 8ରେ ଛାଡ଼ିବ ନା 6ରେ ଛାଡ଼ିବ। କିନ୍ତୁ ଖେଳ ସରିବ କି? ଖେଳ ସରିବ କି? ପୁଣି ଚାଲିବ, ପୁଣି ସେ 86ରେ ଖାଇଲା, 18ରେ ଛାଡ଼ିଲା। ଏମିତି ହଉ ହଉ ବେଳେ ଆଉ ଖାଇପାରିବ ନାହିଁ, 100 ହେଇଯିବ।
100 ହେଇଯିବ।
କେବଳ ତା ଭିତରେ ମନୁଷ୍ୟବାଚକ ଯେଉଁ ସର୍ବସାମାନ୍ୟ ଲକ୍ଷଣ ଗୁଡ଼ିକ ରହିଛି, କେବଳ ସେତିକି ଭିତରେ ସୀମାବଦ୍ଧ ରହି ତାକୁ ଦେଖିଥିବା ପର୍ଯ୍ୟନ୍ତ, ଅର୍ଥାତ୍ କେବଳ ଏକ ସାଧାରଣ ମନୁଷ୍ୟବାଚକତାର ଭୂମି ଉପରେ ତାକୁ ଦେଖୁଥିବା ପର୍ଯ୍ୟନ୍ତ ବି ଆମେ ତାକୁ କଦାପି ବୁଝିପାରିବାନି। ହେଲା?
ବାହାରୁ କିଛି ବୁଝ।
କିମ୍ବା ଏଇ ଦୁଇଟି ଯାକ ବିବେଚନା ଭୂମିରୁ ତାକୁ ଅଲଗା କରିନେଇ ଆମେ ତାକୁ କେବଳ ଏକ ସ୍ୱରୂପ ସତ୍ୟ ରୂପେ ଗ୍ରହଣ କଲେ, ତଦ୍ୱାରା ତାହାକୁ ଏକ ବିଶେଷ ମନୁଷ୍ୟ ବ୍ୟକ୍ତି ରୂପେ ଚିହ୍ନାଇ ଦେଉଥିବା ସକଳ ବୈଶିଷ୍ଟ୍ୟ ଅନ୍ତର୍ହିତ ହୋଇଗଲା ପରି ମନେ ହେବ ସିନା, ମାତ୍ର ତଥାପି ସେଇ ବ୍ୟକ୍ତିକୁ ବୁଝି ହେବନି। ହଉ, ତାର ବ୍ୟକ୍ତିଗତ ସତ୍ତାକୁ ମାଇନସ୍ କରିଦେବା, ତାର ବିଶ୍ୱଗତ ସତ୍ତାକୁ ମାଇନସ୍ କରିଦେବା, ସେ ଏକ ପୂର୍ଣ୍ଣ ବ୍ରହ୍ମ, କିଏ ମନା କରୁଛି କି? ଆବୃତ ବ୍ରହ୍ମ, ସବୁ ଆବରଣ କାଟିଦେବା, ବ୍ରହ୍ମ ସିଏ ବି କ'ଣ ବ୍ୟକ୍ତି ହେଲା କି? ସିଏ ତ ହେଲା ନାହିଁ। କାରଣ ଏ ସବୁ କଥା ଯାକ ରହିଲେ
ଇଣ୍ଟରଲିଙ୍କ ସେ ସବୁ।
ତେବେ ଯାଇ ହବ। କଦଳୀ ଗଛର ସବୁ ବେଢ଼ କାଟି ଦେଇକି ତାପରେ ନେଇକି ସେ ମଞ୍ଜାଟାକୁ ନେଇ ପୋତିଦେବା। ଅପା, ମଞ୍ଜାଟାକୁ ନେଇକିରି ପୋତିଦେବା, ଦୈନିକ ଆସି ଦେଖୁଥିବା ସେଥିରେ ପତ୍ର ବାହାରିଲା କି ନାହିଁ। ତେଣୁ ସେଇ ନ୍ୟାୟ। ଆଉ ତା ଭିତରେ ଯଦି ମଞ୍ଜଟା ନଥିବ, ସେ କ'ଣ ହେଇଯାଇଛି? ପଚି ଯାଇଛି ବା ନଷ୍ଟ ହେଇଯାଇଛି, ଖାଲି ବେଢ଼ଣ। ତେଣୁ ସବୁ ଦରକାର, ସେ ବେଢ଼ଣ ବି ଦରକାର, ସେ ମଞ୍ଜ ବି ଦରକାର, ସବୁ କଥା ମିଶିଲେ ଯାଇକିରି ଗୋଟେ ଗଛ ହବ। ତେଣୁ ପ୍ରତ୍ୟେକ ସେ କହିଲେ ସ୍ୱରୂପ ସତ୍ୟଟିକୁ ଗ୍ରହଣ କରେ, ତାର ଯେଉଁ ଅସଲ ସ୍ୱରୂପ ସତ୍ୟ ଯେଉଁ ବ୍ରହ୍ମସତ୍ତା ତା ଭିତରେ ଅଛନ୍ତି, ସେ ବ୍ରହ୍ମସତ୍ତାଟାକୁ କେବଳ ଏଗୁଡ଼ା ମାଇନସ୍ କରିଦେଇକିରି ଦେଖିଲେ ବି ଅପୂର୍ଣ୍ଣ। ଇଏ ଗୁଡ଼ାକ ଦେଖି ବ୍ରହ୍ମସତ୍ତା ନ ଦେଖିଲେ ମଧ୍ୟ ଅପୂର୍ଣ୍ଣ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନି କଥା ଯାକ ତାଙ୍କ ଭିତରେ ଅଛି। କୋଉ ସେଇ ବ୍ରହ୍ମସତ୍ତାଙ୍କ ଭିତରେ ଯାହାଠୁ ଆମେ ଆସିଛୁ। ତେଣୁ ଆମ ଅତୀତ ତାଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଛି, ଆମ ବର୍ତ୍ତମାନ ବି ନିୟନ୍ତ୍ରିତ ହେଉଛି, ଆମ ଭବିଷ୍ୟତ ମଧ୍ୟ ନିୟନ୍ତ୍ରିତ ହେବ। ତେଣୁ ସେ ହେଉଛନ୍ତି ଅସଲ ନିୟନ୍ତ୍ରଣକାରୀ। ତାଙ୍କ କୃପା, ତାଙ୍କ ସ୍ମରଣ ଆଉ ତାଙ୍କୁ ସମର୍ପଣ, ତାଙ୍କୁ ଗ୍ରହଣ କଲେ ଏ ପୂର୍ଣ୍ଣତା ମିଳିବ। କ'ଣ ପୂର୍ଣ୍ଣତା? ଅତୀତ, ବର୍ତ୍ତମାନ, ଭବିଷ୍ୟତ ଗୋଟେ ସୂତାରେ ଗୁନ୍ଥା ହେଇପାରିବ। ତେଣୁ ଦୁଇଟି ଯାକ ବିବେଚନା ଗଲା। ପ୍ରତ୍ୟେକ ବ୍ୟକ୍ତି ଓ ପ୍ରତ୍ୟେକ ଦ୍ରବ୍ୟ କେବଳ ସେଇ ପରମ ନିର୍ବିଶେଷଙ୍କ ବ୍ୟତୀତ ଆଉ କିଛି ନୁହେଁ। ପ୍ରତ୍ୟେକ ଦ୍ରବ୍ୟ, ପଥରଟେ ବି ତାହା, ଗଛଟେ ବି ତାହା। ତାହା ମାନେ କ'ଣ? ସେଇ ବ୍ରହ୍ମସତ୍ତାର ଗୋଟେ ସ୍ୱରୂପ ଗଛ।
All is he, all is he.
ହଁ, All is. ଆଉ ଗୋଟେ ସ୍ୱରୂପ ହାତୀ, ଆଉ ଗୋଟେ ସ୍ୱରୂପ ବାଘ। ପରମ ନିର୍ବିଶେଷଙ୍କ ବ୍ୟତୀତ ଆଉ କେହି କିଛି ନୁହେଁ। ଏଠାରେ ଯାହା କିଛି ରହିଛି ସମସ୍ତେ କେବଳ ତତ୍ ରୂପରେ ହିଁ ରହିଛି। ଉପନିଷଦରେ ଅଛି, ଉପନିଷଦ ଅଛି। ଆମେ କହୁନୁ ଯେ ଓମ୍ ତତ୍ସତ୍, ଉପନିଷଦରୁ ଆଣିଛନ୍ତି ସବୁ ପ୍ରଭୁ। କିନ୍ତୁ ଉପନିଷଦରେ ଯାହା ୱାଣ୍ଟିଂ ଥିଲା ସମୟ ଅନୁସାରେ, ସେତେବେଳେ ଯେଉଁ ପାଖୁଡ଼ା ଗୁଡ଼ାକ ଫୁଟି ନଥିଲା ଫୁଟେଇଲେ। ପୂର୍ଣ୍ଣ ଫୁଲ ପୂର୍ଣ୍ଣ ଯୋଗ।
ପରିପୂର୍ଣ୍ଣ ଅଭିବୃଦ୍ଧି ହେବାରେ ଲାଗିଛି।
ତଥାପି ଗଲା ପ୍ରତ୍ୟେକ ବ୍ୟକ୍ତି।
ଏଠାରେ ଯାହା କିଛି ରହିଛି ସମସ୍ତ
ଏଠାରେ ଯାହା କିଛି ରହିଛି ସମସ୍ତେ କେବଳ ତତ୍ ରୂପରେ ହିଁ ରହିଛି, ମାତ୍ର କେବଳ ତିନୋଟି ବିଭାବର ମଧ୍ୟ ଦେଇ ହିଁ ତାଙ୍କ ଆତ୍ମସତ୍ତାର ପରିପୂର୍ଣ୍ଣ ଅଭିବ୍ୟକ୍ତି ହେବାରେ ଲାଗିଛି।
ମାତ୍ର କେବଳ ଏଇ ତିନୋଟି ବିଭାଗ, ଏ ତିନୋଟି
କୋଉ ତିନୋଟି? ବିଶ୍ୱଗତ, ବିଶ୍ୱାତୀତ ଆଉ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତିନି ତିନି କଥାରେ ତାହା ରହିଛି ଅଭିବ୍ୟକ୍ତ ହେବା ପାଇଁ, ଏପର୍ଯ୍ୟନ୍ତ ହେଇନି। ତିନୋଟି ବିଭାବ ଅଟେ। ସ୍ୱରୂପତଃ ତାଙ୍କରି ସହିତ ଏକତ୍ୱବଦ୍ଧ ହୋଇ ରହିଛୁ ବୋଲି ଆମେ କଦାପି ଏକଥା କହିବା ଲାଗି କେବେ ହେଲେ ବାଧ୍ୟ ହେଉନାହୁଁ ଯେ ପରମେଶ୍ୱରଙ୍କର ଏହିସବୁ ବିଚିତ୍ର କ୍ରିୟାକଳାପର ଆଦୌ କୌଣସି ମୂଲ୍ୟ ନାହିଁ। ଏହା କେବଳ ଅବାସ୍ତବ, କେବଳ ପ୍ରାତିଭାସିକ କିମ୍ବା କେବଳ ଏକ ତୁଚ୍ଛା ଭ୍ରମ। ହେଲେ ଆମେ ଜମା ବାଧ୍ୟ ହେଉନାହୁଁ, କାହିଁକିନା ଆମେ ତା ଭିତରେ ରହିପାରୁନୁ ବୋଲି ଆମେ କ'ଣ କରିଛୁ, କହୁଛୁ ଏଗୁଡ଼ାକ ଭ୍ରମ, ଜାଣିପାରୁନୁ। ଆମେ ଯଦି ପ୍ରକୃତରେ ଆମେ ନିଜକୁ ଜାଣିପାରନ୍ତୁ, ନିଜ ଆତ୍ମାକୁ, ଚୈତସତ୍ତାକୁ ଜାଣିପାରନ୍ତୁ, ତାହେଲେ ଆମ ଅତୀତ ଆମକୁ ଭଲ ଭାବରେ ଅନୁଭବ ହେଇଯାଆନ୍ତା, ଆମ ଭବିଷ୍ୟତ ବି କ'ଣ କ'ଣ ଅନୁଭବ ହେଇଯାଆନ୍ତା। ଫଳରେ ଆମକୁ ଏ ଯେଉଁ ଭ୍ରମ ଆଉ ଲାଗନ୍ତାନି, ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା ଲାଗନ୍ତାନି, ଯେଉଁଟା ଉପନିଷଦରେ ରହିଲା। କାରଣ ଏ ତିନି ସତ୍ତା ଯାକର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ମିଶେଇ ଜୀବନ ତିଆରି କରିବା, ଆଉ ସେଇ ଜୀବନରେ ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଫୁଟେଇବା ହିଁ ପୂର୍ଣ୍ଣ ଯୋଗର କାମ। ଯେଉଁଟା ସେ କହୁଛନ୍ତି ଯେ କଦାପି ଆମେ ଏଇ ଜୀବନର ମୂଲ୍ୟ ନାହିଁ, ଏହା ଏକ ଅବାସ୍ତବ, ପ୍ରାତିଭାସିକ କିମ୍ବା କେବଳ ତୁଚ୍ଛା ଭ୍ରମ। ଆମେ ଏଇଟା କହୁଛୁ କାହିଁକି ନା ଆମେ ନିଜକୁ ଚିହ୍ନିନୁ ବୋଲି। କିଏ ତମେ ଚିହ୍ନି ନାହଁ ଆପଣାକୁ ଆପେ, କବି ଲେଖିଲେ। ତମେ ତ ନିଜକୁ ଆମେ ଚିହ୍ନିନୁ ନା, ଆମେ ଦେହ ନୁହେଁ, ପ୍ରାଣ ନୁହେଁ, ମନ ନୁହେଁ, ଆଉ ଏକ ସତ୍ତା ଯିଏକି ଦେହ ରୂପରେ ପ୍ରକଟ ହେଇଛନ୍ତି, ପ୍ରାଣ ରୂପରେ ପ୍ରକଟ ହେଇଛନ୍ତି, ଆଉ ମନ ରୂପରେ ପ୍ରକଟ ହେଇଛନ୍ତି ବାହାରକୁ। ଆଦୌ ସେଇଥିରୁ ଦୂରକୁ ପଳାଇ ଯାଇ ବିଶ୍ୱଗତ ବ୍ୟକ୍ତି ସତ୍ତାଗତ ଯାବତୀୟ ଅସ୍ତିତ୍ୱକୁ ସେଇ ସ୍ୱରୂପ ସତ୍ତା ଭିତରେ ବିଲୀନ କରିଦେଇ ସକଳ ସମ୍ଭୂତିକୁ କେବଳ ନିରର୍ଥକ ବୋଲି ଜାଣି ତାହାର କବଳରୁ ଆପଣଙ୍କୁ ବଞ୍ଚାଇ ରଖିବା ଦ୍ୱାରା ହିଁ ଯେ ଆମେ ଆପଣା ଜ୍ଞାନର ପ୍ରକୃଷ୍ଟ ଏବଂ ଏକମାତ୍ର ବୁଦ୍ଧିସଙ୍ଗତ କିମ୍ବା ଅତିଭୌତିକ ଉପଯୋଗ କରିପାରିବା, ଏପରି କହିବା ଲାଗି ମଧ୍ୟ ଆମେ କେବେ ହେଲେ ବାଧ୍ୟ ହେଉନାହୁଁ। ନା ଆମେ ସେ ବାଗରେ ବାଧ୍ୟ ହେଉନା, କାରଣ ଆମେ ନିଜକୁ ଜାଣିନୁ। ନା ଆମେ ଏଗୁଡ଼ାକ ବେଢ଼ନ ଗୁଡ଼ାକ ମାଇନସ୍ କରିଦେଇକିରି ଖାଲି ଯଦି ତାଙ୍କୁ ଆମେ ଅତିଭୌତିକ ଉପଯୋଗ କରିପାରିବା ଆମ ଜ୍ଞାନର, ତେବେ ମଧ୍ୟ ଆମେ ତାଙ୍କୁ ଠିକ୍ ଭାବରେ ବୁଝିପାରିବା ନାହିଁ। ତେଣୁ ପ୍ରାଚୀନ ଯୋଗର ଯେଉଁ ଧାରା, କେବଳ ଭଗବାନଙ୍କୁ ଜାଣିବା, ଆତ୍ମାରେ ପରମାତ୍ମାକୁ ଉପଲବ୍ଧି, ଇଏ ପୂର୍ଣ୍ଣ ନୁହେଁ କି ତାଙ୍କୁ ମାଇନସ୍ କରିଦେଇ ମନ ମାଧ୍ୟମରେ ଏଇ ବେଢ଼ଣକୁ ଭଲ ଭାବରେ ଘଷି ମାଜି ତାକୁ ସର୍ବସ୍ୱ କରି ଗଣ୍ଠି ଧନ, ପଞ୍ଚ ଇନ୍ଦ୍ରିୟ ମୋର ଗଣ୍ଠି ଧନ ଲୋ ଧନ, ମଣିଷ ଆସିଛି କ'ଣ କରିବ ନା ସୁଖରେ ରହିବ, ଭଲ ଖାଇବ, ଭଲ ପିନ୍ଧିବ, ଭଲ ତ ଆଉ ଗଲା ଏନ୍ଜୟ, ଆଉ ଜୀବନ ସାର୍ଥକ ହେଲା। ଆଉ ଇଏ କ'ଣ କରୁଛନ୍ତି ଯୋଗ, କ'ଣ କରୁଛନ୍ତି ପାଠଚକ୍ର? ପାଠଚକ୍ର ଆମକୁ କ'ଣ ମିଳିବ? କିଏ ଗଣ୍ଡିଏ ଖାଇବ, ଖଣ୍ଡିଏ ପିନ୍ଧିବ, ଶାନ୍ତିରେ ରହିବ, ଏତିକି ତ ହେଲା ଆମର କଥା। ଆମକୁ କ'ଣ ମିଳୁଛି ସେ ପାଠ? ସେ ତାହା ହେଲେ ମଧ୍ୟ ସେ ଅପୂର୍ଣ୍ଣ। ଖାଲି ମଧ୍ୟ ଯଦି ୟାକୁ ଛାଡ଼ିକିରି ଖାଲି ବ୍ରହ୍ମକୁ ଖୋଜିଲା ମଧ୍ୟ ଖୋଜି ପାଇବା, ସିଏ ବି ଅପୂର୍ଣ୍ଣ। ଆମେ କେବେ ହେଲେ ବାଧ୍ୟ ହେଉନାହୁଁ, ଆମେ ସେମିତି ବାଧ୍ୟ ହେବୁ ନାହିଁ, ହବୁନୁ। ଆମେ ସେ ବାଟରେ ବାଧ୍ୟ ନୁହଁ କି ଏ ବାଟରେ ବାଧ୍ୟ ନୁହଁ। ଆମର ଆଉ ଗୋଟେ ଭବିତବ୍ୟ ଅଛି, ଯେଉଁ କଥାରେ ସବୁ କଥା ଯାକ ଏକାଠି ରହିବ। ଦେହ ରହିବ, ପ୍ରାଣ ରହିବ, ମନ ରହିବ, ସମସ୍ତେ ରହିବେ। ଓ କେଉଁ ଅଲଗା ବାଗରେ ରହନ୍ତି, କିନ୍ତୁ ରହିବେ ଜୀବନ ସହିତ ଆମ। ହଁ, ଏଇଠି ଗୋଟେ ଧାଡ଼ିଆ ପଢ଼ିଦେବା। ଜୀବନ ସହିତ ଆମର ପ୍ରୟୋଜନଗତ ବ୍ୟବହାର ଭୂମିରେ ମଧ୍ୟ ଆମକୁ ଠିକ୍ ଏଇ ସତ୍ୟରେ ଆସି ପହଞ୍ଚିବାକୁ ପଡ଼ିବ। ଏପରିକି ବ୍ୟାବହାରିକ ଜୀବନରେ ମଧ୍ୟ ଆମକୁ ସବୁ ଶରୀରକୁ ଗୁରୁତ୍ୱ ଦେବାକୁ ପଡ଼ିବ, ପ୍ରାଣକୁ ଗୁରୁତ୍ୱ ଦେବାକୁ ପଡ଼ିବ, ମନକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଆତ୍ମାକୁ ବି ଗୁରୁତ୍ୱ ଦେବାକୁ ପଡ଼ିବ। ଶରୀରକୁ ଖାଦ୍ୟ ଦେବ, ପ୍ରାଣକୁ ଖାଦ୍ୟ ଦେବ, ମନ। ସେଥିପାଇଁ ସେ କହୁଛନ୍ତି ଆବେଗର ତଣ୍ଟି ଚିପି ତାକୁ ମାର ନାହିଁ। ଶ୍ରୀ ଅରବିନ୍ଦ ଆବେଗକୁ ଚାନାଲାଇଜ କର, ଆବେଗ ରହୁ, ଇମୋସନ ଭାବାବେଗ। ପ୍ରାଚୀନ ଯୁଗରେ କହିଲେ କ'ଣ ନା ଭାବାବେଗକୁ ଆଗ ତା ତଣ୍ଟି ଚିପିକିରି ଆବେଗ କ'ଣ ହେଉଛି, ବାବାଜୀଟିଏ କ'ଣ ଏମିତିକା ସମୁଦ୍ର କୂଳରେ ତନ୍ମୟ ହେଉଛି, ତାହେଲେ ବାହାସାହା ହେଲାନି କିଆଁ? ଏ ମଲ୍ଲି ଗଛ ଭିତରେ କ'ଣ ବୁଲିକିରି କ'ଣ ଗୁଣୁ ଗୁଣୁ ହେଉଛି ରାତି ଅଧରେ, କୋଠରୀରୁ ଉଠି ଆସି ବାବାଜୀ କ'ଣ ମଲ୍ଲି ବଗିଚାରେ ବୁଲିଲାଣି, ଉଠାଅ ଫଟୋ, ତାକୁ କାଲି ମଠରୁ ନିକାଲି ଦିଅ। ଇଏ ଗୋଟିକ କି ବାବାଜୀ ନା ପାଜି ବାବାଜୀଟିଏ। ଶ୍ରୀ ଅରବିନ୍ଦ କହୁଛନ୍ତି ଜମା ନୁହେଁ, ଜମା ସେ କଥା ନୁହେଁ। ଶ୍ରୀ ଅରବିନ୍ଦଙ୍କ ପାଠରେ ଏହା ନାହିଁ।
ବରଂ ସେ କହୁଛନ୍ତି ବ୍ୟାବହାରିକ ଦୃଷ୍ଟିରୁ ଆମକୁ ମଧ୍ୟ ସବୁ କଥା ଶରୀର ଚୈତ୍ୟ ସତ୍ତାର ଖାଦ୍ୟ ହେଉଛି ଏଇ ପାଠଚକ୍ର। ସିଏ ଭାତ ଡାଲି ମୂଳା ଭଜା ଖାଇବନି। ସିଏ ତାକୁ ଯେଉଁ ସଙ୍ଗୀତ, ଯେଉଁ ମେଲୋଡ଼ି, ତାକୁ ଗବେଷଣା, ବିଜ୍ଞାନାଗାର, ଅମୁକ କଥା, ତାକୁ କେମିତି ଉତ୍କ୍ଷେପଣ, ତାକୁ ଖାଦ୍ୟ ହେଉଛି ଭଗବତ ଚିନ୍ତନ, ଭଗବତ କଥା ତାର ଖାଦ୍ୟ। ତେଣୁ ତାକୁ ଏ କେତେକ ବିଶେଷ ଉଦ୍ଦେଶ୍ୟକୁ ସାଧନ କରିବା ଦୃଷ୍ଟିରୁ ଆମକୁ କୌଣସି ଏକ ପଦାର୍ଥକୁ ଭଲ କିମ୍ବା ମନ୍ଦ ବୋଲି କହିବାକୁ ପଡ଼ିଥାଏ। ବ୍ୟାବହାରିକ ଜଗତରେ ଆମେ ଅଛୁ ନା, ଭଲ କି ମନ୍ଦ, ଏଇଟା ସୁନ୍ଦର କିମ୍ବା କୁତ୍ସିତ, ନ୍ୟାୟପୂର୍ଣ୍ଣ ଅଥବା ଅନ୍ୟାୟ ବୋଲି କହିବାକୁ ପଡ଼ିଥାଏ, ବାଧ୍ୟ ଆମର ବ୍ୟାବହାରିକ ଚଳନୀରେ। ଏବଂ ଏଇ ଉକ୍ତିର ଆଧାରଟି ଉପରେ ଆମେ ନାନା କାର୍ଯ୍ୟରେ ପ୍ରବୃତ୍ତ ହୋଇଥାଉ। ମାତ୍ର ଆପଣଙ୍କୁ କେବଳ ଏତିକି ଭିତରେ ସୀମାବଦ୍ଧ କରି ରଖିଲେ ଆମ ପକ୍ଷରେ ଆଉ ଯଥାର୍ଥ ସତ୍ୟରେ ପହଞ୍ଚି ପାରିବା ସମ୍ଭବ ହୁଏ ନାହିଁ। ସେଇଠି ଥାଉ, ଆମେ ଏତିକିରେ ଯଦି ରହିବା, ଖାଲି ବାଛୁଥିବା, କମ୍ପେୟାର କରୁଥିବା, କମ୍ପ୍ଲେନ୍ କରୁଥିବା, ଜଜମେଣ୍ଟ ଦଉଥିବା, ଆମେ ସେମିତି ବେଙ୍ଗଳା ପଡ଼ୁ,
ଭଲ ମନ୍ଦ ବାଛୁଥିବୁ।
ଏ ଭିତରେ ପଡ଼ିଥିବା ରହିଥିବା।
ବେଙ୍ଗଳା ପଡ଼ୁଥିବ। ପଙ୍କ ସେତକୁ ଚକଟି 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 ପଙ୍କ ଗୁଡ଼ା ଗୋଟେ ଜାଗାରେ ଚକଟିଲେ ଖାଲ ହେଇଯିବନି? ଖାଲ ହେଇଗଲେ ଗୋଡ଼ ଗଳି ପଡ଼ିବ ନା ବେଳକୁ ବେଳ? ପଛେ ଗଳି ଗଳି ପଡ଼ୁଥିବା, ଆଉ ଉଠିବାର ଉପାୟ ନଥିବ। ତେଣୁ ସେ କହୁଛନ୍ତି ଆମେ ବ୍ୟବହାରିକ ଜୀବନ କରିବା, ତାକୁ ଅତିକ୍ରମ କରିବା। ଧର ଆମେ କାଲି କହୁଥିଲୁ ଡୋଣ୍ଟ ଜଜ୍, ଏ ଆଜି ଜାଣିଲୁ, କାଲି ହୁଏତ ଆମେ ଜାଣିନଥିଲୁ। ଆମେ ସବୁ କଥାରେ ଗୋଟେ ମତାମତ ଦେଉଥିଲୁ, ଅମୁକ ଏ ଛି ଛି ଛି, ତା କଥା କହନା, ଖାଇବାକୁ ମିଳିବନି ସକାଳୁ କହିଲୁ। କ'ଣ ସକାଳୁ କ'ଣ କହିଲା, ଆଉ ଦ୍ୱିପହର କ'ଣ ଖାଇବା ନାହିଁ ଅପା, ଦ୍ୱିପହର ଖାଲି ଖାଇବା। ଆମେ କଥା କହୁଥିଲୁ, ଯେତେବେଳେ ଜାଣିଗଲୁ ଯେ ନାଇଁ ନାଇଁ ଡୋଣ୍ଟ, ନାଇଁ ଡୋଣ୍ଟ ଜଜ୍, ନାଇଁ ଆମେ ଜାଣିନୁ, ସେ ସମସ୍ତଙ୍କ ଭିତରେ ସମାନ, ଆମେ କ'ଣ। ଜଣେ ଯଦି କହିବ ଯେ କାଲି ତ ମୋ ସାଙ୍ଗରେ ଚୁଗୁଲି କରୁଥିଲୁ, ଆଉ 5 ବର୍ଷ ପରେ ପାଠଚକ୍ରକୁ ଯାଇ ତୁ କ'ଣ ହେଲୁ ଯେ ନୀରବ ରହୁଛୁ, ଆଉ ଆମ ସାଙ୍ଗରେ ମିଶୁନୁ, ସିଏ କାହିଁକି ବଦଳିଛି? ସେ କ'ଣ ଆଉ ଗୋଟେ ପାଇଛି ତତ୍ତ୍ୱ, ଥିଓରିଟା ପାଇଛି ତ ତାକୁ ପ୍ରୟୋଗ କରୁଛି, ନାଇଁ କି? ତେଣୁ ଆମେ କହିବା ଯେ ସବୁ ସେମିତି କାହିଁ ଚଳୁନି, ଭୁଲ କଥା। ହଁ, ଆଗରୁ ଯେମିତି ଚଳୁଥିଲା ସେମିତି କାହିଁ ଚଳୁନି, ସେମିତି ଆଉ କ'ଣ ଚଳିବା ସମ୍ଭବ? ସବୁ ବଦଳି ବଦଳି ଯାଉଛି ସବୁ କଥା। ଆମର ଯେତେବେଳେ ଆଗେ ଯେମିତି ଚଳଣି ହେଉଥିଲା, କ'ଣ ସବୁ ଚଳଣି ଅଛି? ଆଗେ କହୁଥିଲେ କ'ଣ, ଝିଅଟେ ଯଦି ଶାଶୁ ଘରକୁ ଗଲା, ସେ କେବେ ଆସିବ ତାର ଆଉ ବ୍ୟବସ୍ଥା, ପୁଣି କେବେ ଆସିବ। ପହିଲି ପାଳି ବୋହୂ ଦେଲୁ ପଠେଇ, ସାଙ୍ଗରେ ଯାଇଥିଲେ ସାନ କକେଇ, ଅଧ ବାଟକୁ ବୋଲି ନନା ମୋ ଗଲେ, ଝିଅ ଯାଉଛି ବୋଲି ବିଦାୟ ଦେଲେ। ଗତିଶ୍ୱରଙ୍କ ମାଳି ସେଠେଇ ଥିଲା, କାହିଁକି କାନ୍ଦ ମିଶ୍ରେ ବୋଲି ବୋଇଲା, କାହିଁକି କାନ୍ଦ ମିଶ୍ରେ ଯାଅ ଘରକୁ, ଝିଅ ଜନମ ପରା ପର ଘରକୁ। ଆଉ ଅଛି? ସିଏ 10 ମିଟର ଇଏ 100 ମିଟର ଗଲା ପରେ ଭଲ ଯାଉଛି, ଠିକ ଅଛି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦା। ସବୁ ବଦଳି ଯାଉଛି। ଆମେ ବଦଳା କଥାକୁ ଗ୍ରହଣ କରିବା ନା ସେ ପୁରୁଣା କଥାରେ ଷ୍ଟିକ୍ କରିକି ରହିଥିବା?
ଏବେ ତ ଝିଅମାନେ କହୁଛନ୍ତି ଲାଟ୍ରିନ୍ ତ ଆଗ ନାହିଁ, ତୁ ବାହା ହେବିନି ତା କଥା।
ତେଣୁ ସେ ସବୁ ବଦଳି ବଦଳି ଯାଇଛି। ପୁରାଣରେ ସବୁ କଥା କେତେ ବଦଳି ଯାଇଛି, କଥା ଘଟଣା କେତେ କେତେ ବଦଳି ଯାଇଛି।
ବାହାର କରିବା ତା ଆଜିକାଲି ମୋବାଇଲ ହେଇଗଲାଣି ନା, ଫୋନ୍ ସାଙ୍ଗେ ସାଙ୍ଗେ।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟ।